ନମସ୍କାର। ଇତିଙ୍କ ଆଳାପକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଆପଣମାନେ ବହୁ ସଂଖ୍ୟାରେ ଇତିଙ୍କ ଆଳାପକୁ ପସନ୍ଦ କରୁଛନ୍ତି, ଦେଖୁଛନ୍ତି ଏବଂ ମତାମତ ଦେଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା। ଆପଣମାନେ ଏଇଭଳି ଭାବରେ ଇତିଙ୍କ ଆଳାପକୁ ଭଲ ପାଆନ୍ତୁ, ଦେଖନ୍ତୁ ଏବଂ କଳିଙ୍ଗ ଟିଭି ଦେଖନ୍ତୁ। ଏଥର ଆଜିର ଅତିଥିଙ୍କ କଥା। ଆଜି ମୁଁ ଏଭଳି ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ ସାମ୍ନାରେ ବସିଛି, ଯାହାଙ୍କ ବିଷୟରେ ଶୁଣିଲେ ଆପଣମାନେ ନିଶ୍ଚିତ ଭାବରେ ବହୁତ ବେଶୀ ଖୁସି ହେବେ। ସେ ଜଣେ ବିଶିଷ୍ଟ ଗଣିତଜ୍ଞ, ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି, ଭାରତୀୟ ଗାଣିତିକ ସମାଜର ସିଏ ହେଉଛନ୍ତି ଆଜୀବନ ସଦସ୍ୟ, ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ, ସର୍ବୋପରି ସୃଜନଶୀଳ ଲେଖକ ମଧ୍ୟ। ଆସନ୍ତୁ ଆପଣମାନଙ୍କ ତରଫରୁ, ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ସ୍ୱାଗତ କରିବା ଶ୍ରୀଯୁକ୍ତ ଗୋକୁଳାନନ୍ଦ ଦାସ ମହାଶୟ।
ନମସ୍କାର।
ସାର୍ଙ୍କୁ 80 ବର୍ଷ ପାରି ହେଇଗଲାଣି ବୋଧେ।
ଚାଲିଛି 86 ବର୍ଷ।
86 ଚାଲିଛି। କ'ଣ ଖାଇକି ଆସିଛନ୍ତି ସାର୍ ଆଜି?
ଆଜି ଭାତ, ଘିଅ, ଏମିତି ସବୁ, ମାଛ।
ନର୍ମାଲ ଖାଉଛନ୍ତି?
ନର୍ମାଲ।
ସକାଳେ ୱାକ୍ କରନ୍ତି ସାର୍?
ଚାଲିବା କଥା, କିନ୍ତୁ ଆଉ ସମୟ ହେଉନି।
ଏତେ ବ୍ୟସ୍ତ?
ଏଇ ପଢ଼ା ଟେବୁଲ ଉପରେ ବସିଗଲେ।
ସାର୍ କ'ଣ ଏବେ ସାର୍ କ'ଣ ପଢ଼ା ଲେଖା ଆପଣଙ୍କର ଚାଲିଛି?
ମୁଁ ଏବେ ଗୋଟେ ଲେଖୁଛି, ତିନି ବିଶିଷ୍ଟ ସ୍ୱାଭାବିକ ବ୍ୟକ୍ତିତ୍ୱ। ସେ
ତିନି ବିଶିଷ୍ଟ ସ୍ୱାଭାବିକ ବ୍ୟକ୍ତିତ୍ୱ।
ତା ଭିତରେ ଅଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର, ପଠାଣି ସାମନ୍ତ, ରାମାନୁଜନ।
ଆଚ୍ଛା। ଆଜ୍ଞା। ଆଚ୍ଛା, ଏମିତି ଗୋଟେ କମ୍ବିନେସନ କରିଛନ୍ତି।
ଏମିତି ଗୋଟେ କମ୍ବିନେସନ, ଯେଉଁମାନେ ସ୍ୱାଭାବିକ ଭାବରେ ଗଢ଼ି ଉଠୁଛନ୍ତି, ଅପ୍ରାକୃତିକ ନୁହେଁ, ପ୍ରାକୃତିକ ଭାବରେ ଗଢ଼ି ଉଠୁଛନ୍ତି।
ଆରେ ବାह!
ସେଇଟା ସେ
ମାନେ କେମିତି ସାର୍, ମାନେ କ'ଣ ମିନ୍ କରୁଛନ୍ତି ଆପଣ ଏଥିରେ?
ଯେ ତାଙ୍କର
ଏ ଯୋଉ ସ୍ୱାଭାବିକ ଭାବରେ ଗଢ଼ି ଉଠୁ।
ହଁ, ଗଙ୍ଗାଧର ମେହେର।
ଆଜ୍ଞା।
ସେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି, ଲିଟରେଚର ପ୍ରଭାବରେ ମୋଟେ ଆସିନାହାନ୍ତି।
ଆଚ୍ଛା।
ଯାହା ଲେଖିଛନ୍ତି ନିଜ ମନରୁ ଲେଖିଛନ୍ତି। ଜାନକୀଙ୍କ କଥା ଲେଖିଛନ୍ତି, ସେ କ'ଣ ଜାନକୀ ଦେଖିଛନ୍ତି? କିନ୍ତୁ ଜାନକୀକୁ କଳ୍ପନା କରିକି ସେ ଲେଖିଛନ୍ତି।
ଆଚ୍ଛା।
ସେମିତି ରାମାନୁଜନ, MS Ramanujan, ସିଏ ବିଦେଶୀ ମ୍ୟାଥମେଟିକ୍ସ ପଢ଼ିନଥିଲେ। ନିଜେ ଘରେ ବସିକି ପଢ଼ୁ ପଢ଼ୁ ଯାହା ସବୁ ହେଲା, ସେଇ ସେମିତି ଉଠିଲେ ଏବଂ ରାମ ଯିଏ ହାଡ଼ି କାମ୍ବ୍ରିଜ ୟୁନିଭର୍ସିଟିର ପ୍ରଫେସର, ତାଙ୍କୁ ଡକେଇଲେ, ତମେ ଆସ। ଏବଂ କାମ୍ବ୍ରିଜ ପ୍ରଫେସର କହିଛନ୍ତି Hardy, "I learn more from Ramanujan Ramanujan knew from me."
ଆଚ୍ଛା, ଆଉ ଜଣେ?
ଏଇଟା। ଆଉ ଜଣେ ହେଉଛି ପଠାଣି ସାମନ୍ତ।
ଆଜ୍ଞା।
ତାଙ୍କ ସମୟରେ ଦୂରବୀକ୍ଷଣ ଯନ୍ତ୍ର ନଥିଲା। ସେସବୁ ଯେତେବେଳେ ଦେଖିଲେ, ସେ ଭାରି ଆଶ୍ଚର୍ଯ୍ୟ ହେଲେ ଏବଂ ଦୁଃଖ କଲେ। କହିଲେ, ମୋତେ ମୁଁ ପିଲାଦିନେ ଏମିତିଆ ଗୋଟେ ଯନ୍ତ୍ର ମୋତେ ଦେଇଥିଲେ ହେଇନଥାନ୍ତା। କିନ୍ତୁ ସେ 19ଟି ଯନ୍ତ୍ର ଆବିଷ୍କାର କରିଥିଲେ, କାଠେଇ କୁଟା ଏମିତି ସବୁ ନେଇକି।
ସାର୍, ଏବେ କେତେ ସମୟ ଦିନକୁ ଲେଖୁଛନ୍ତି, କେତେ ଘଣ୍ଟା?
ମୁଁ ସକାଳେ ପ୍ରାୟ 2 ଘଣ୍ଟା ଲେଖୁଛି, ରାତିରେ 2 ଘଣ୍ଟା।
ଆଚ୍ଛା।
ମୁଁ ଗୋଟେ ଲେଖୁଛି ବୌଦ୍ଧ ଧର୍ମ ଓ ବିଜ୍ଞାନ, କାହିଁକିନା ସିଏ ସେତେବେଳେ ଯାହା କହିଥିଲେ, 2500 ବର୍ଷ ପରେ ଆଇନଷ୍ଟାଇନ ସେଇ କଥା କହୁଛନ୍ତି।
ଆଚ୍ଛା, କେମିତି ସାର୍, ଟିକେ ଉଦାହରଣ ଦେଇକି ଯଦି କହିବେ।
ଆଇନଷ୍ଟାଇନ 1905 ମସିହାରେ କହିଲେ ଯେ ସ୍ପେସ୍ ଆଉ ଟାଇମ୍ ରିଲେଟେଡ୍। ଯେଉଁଠି ସ୍ପେସ୍ ଅଛି ସେଠି ଟାଇମ୍ ଅଛି, ଯଦି ସ୍ପେସ୍ ନାହିଁ ସେଠି ଟାଇମ୍ ନାହିଁ। ବୁଦ୍ଧଦେବ 2500 ବର୍ଷ ତଳେ କହିଥିଲେ ଏମ୍ଟି ସ୍ପେସ୍ ବୋଲି କିଛି ଜିନିଷ ନାହିଁ, ଯେଉଁଠି ସୂର୍ଯ୍ୟ ଆଉ ଚନ୍ଦ୍ର ନାହାନ୍ତି। ସେଇ କଥାକୁ ସେ ସେବେ କହିଥିଲେ। ଇଏ ହେଉଛି କ'ଣ ବିଜ୍ଞାନ ଦୃଷ୍ଟିରୁ କହିଥିଲେ, ସେ ଆଧ୍ୟାତ୍ମିକ ଯୋଗ ଯୋଗିକରେ ଅନୁଭବ କରିଥିଲେ, ଯୋଗିକ ପ୍ରୋସେସରେ।
ସାର୍, ଏତେ ସବୁ ଆପଣ ଯେଉଁ ରିସର୍ଚ୍ଚ ଭିତ୍ତିକ ଜିନିଷ, ଏଗୁଡ଼ା ତ ଗବେଷଣାତ୍ମକ ଜିନିଷ ଆପଣ ଲେଖୁଛନ୍ତି, କେତେ ସମୟ ପଢ଼ୁଛନ୍ତି ସେଥିପାଇଁ?
ନ ପଢ଼ିଲେ ତ ଲେଖି ହେବନି।
ନା, ଏସବୁ ଜିନିଷ ନ ପଢ଼ିଲେ ଲେଖି ହେବନି।
ଲେଖି ହେବନି। ମୁଁ ବା କହୁଛି, ସକାଳେ 2 ଘଣ୍ଟା, ରାତିରେ 2 ଘଣ୍ଟା ପଢ଼ୁଛି ଏବଂ ପଢ଼ିବା ସାଙ୍ଗରେ ମଧ୍ୟ ଲେଖୁଛି।
ସାର୍, ଏ ଯେଉଁ ଗଣିତ ସହିତ ଲେଖା ଲେଖି, ଏହାର ସମ୍ମିଶ୍ରଣଟା କେମିତି କେବେଠୁ ହେଲା? ମାନେ ପିଲାଦିନକୁ ଯଦି ଆପଣଙ୍କର ଫେରିବା, ଆପଣଙ୍କର ତ ମନେ ଥିବ ନିଶ୍ଚିତ ଭାବରେ।
Mathematics, music and meditation, three M's, they are Very intimately connected.
But literature is not connected with this.
Literature not connected.
ଆପଣ ଲିଟରେଚର ଲେଖୁଛନ୍ତି ସାର୍?
ମୁଁ ଲେଖୁଛି, ସେ ମ୍ୟାଥମେଟିକାଲ ଲେଖୁଛି।
ହଁ, ମାନେ କେମିତି କନେକ୍ସନଟା ସାର୍ କେବେଠୁ ଆରମ୍ଭ ହେଲା? କେମିତି ମାନେ ଆପଣ ପିଲାଦିନରୁ ଯଦି ବି ଏମିତି ମ୍ୟାଥମେଟିକ୍ସିଆନ୍ ହେବେ ବୋଲି କେମିତି ଚିନ୍ତା? ଏଇ ଯେଉଁ ସ୍ୱଭାବ କଥା ଆପଣ କହିଲେ, ସ୍ୱଭାବ କବି ଗଙ୍ଗାଧର ମେହେର, ଆପଣ କହିଲେ ସ୍ୱାଭାବିକ ଭାବରେ ଅସ୍ୱାଭାବିକ ବ୍ୟକ୍ତିତ୍ୱ, ଏଇ ସ୍ୱଭାବଟା ଯେଉଁ ଆପଣଙ୍କର କେମିତି ଆରମ୍ଭ ହେଲା ଯେ ମ୍ୟାଥମେଟିକ୍ସ ଆଡ଼େ ଯିବେ ବୋଲି?
ମୋର ବାପା ଯିଏ ପୂର୍ଣ୍ଣଚନ୍ଦ୍ର ଦାସ, ସେ ଜଣେ ଶିକ୍ଷକ ଥିଲେ। ତାଙ୍କ ପାଖରୁ କେବଳ ମୁଁ ଗଣିତ ପଢ଼ିଛି, ଅନ୍ୟ କିଛି ପାଠ ପଢ଼ିନି। ସେ କହିଲେ ଅନ୍ୟ ପାଠ କିଛି ପଢ଼ିବା ଦରକାର ନାହିଁ, ତମେ ଏ ଯେଉଁ ଖେଳିବା ବୁଲିବା ସମୟରେ ଆଲୋଚନା କରିକି ପଢ଼ିବ। କେବଳ ଗଣିତ ପାଠ ପାଇଁ ଦରକାର କାଗଜ କଲମ, ଅନ୍ୟ ପାଠ ପାଇଁ ତମେ ଗପସପ କରିକି ଶିଖିପାରିବ।
ଆଚ୍ଛା, ବହୁତ ସୁନ୍ଦର କଥା ଗୋଟେ। ଆପଣ ବେଶୀ ଗଣିତ ପ୍ରତି ଆକୃଷ୍ଟ ହେଲେ, ମାନେ ପୁରା ବାପାଙ୍କ ଯୋଗୁଁ ପୁରାଟା ଯାହା ପାଠ ପଢ଼ିଛନ୍ତି ଗଣିତରେ ପଢ଼ିଛନ୍ତି।
ତାଙ୍କରି ବାପାଙ୍କ ଯୋଗୁଁ।
ଗଣିତରେ କ'ଣ ସାର୍ MSc କଲେ?
ନା, MA honours, ତାପରେ MA.
Mathematics honours ନେଇକିରି MA କଲେ। ସେତେବେଳେ ଏମିତି ଥିଲା ବୋଧେ। ଆପଣ ସାର୍ ପଢ଼ିଥିଲେ ଯୋଉଠି?
ରେଭେନ୍ସା କଲେଜ।
ପଢ଼ିଥିଲେ ରେଭେନ୍ସାରେ।
1954ରୁ 1960।
ରେଭେନ୍ସାରେ ପଢ଼ିଲେ, ପୁଣି ବାହାରକୁ ଗଲେ ପଢ଼ିବା?
ନା, ମୁଁ ଗଲି ଏଠିକି GM କଲେଜରେ ଲେକ୍ଚରର ହେଲି। GM କଲେଜରେ ଲେକ୍ଚର ଥିଲାବେଳେ ଦିଲ୍ଲୀ ୟୁନିଭର୍ସିଟିରେ ବର୍ଷେ ରହିଲି। ସେଠୁ ଫେରିକି ଗଲି ଇଂଲଣ୍ଡରେ 2.5 ବର୍ଷ ରହିଲି, ଲଣ୍ଡନରେ।
ସେଠି କ'ଣ ପଢ଼ିବା ପାଇଁ ଯାଇଥିଲେ ନା ପଢ଼େଇବା ପାଇଁ ଯାଇଥିଲେ?
ରିସର୍ଚ୍ଚ କରିବାକୁ।
ରିସର୍ଚ୍ଚ କରିବା ପାଇଁ।
ରିସର୍ଚ୍ଚ କରିବା ଭିତରେ ବେଳେବେଳେ କ୍ଲାସ୍ ଦିଅନ୍ତି, ମୁଁ ପଢ଼ାଏ, କିନ୍ତୁ ମେନ୍ ହେଲା ରିସର୍ଚ୍ଚ କଲି। ତାପରେ ଆସିଲି ସମ୍ବଲପୁର ୟୁନିଭର୍ସିଟି, 1979ରେ ଉତ୍କଳ ୟୁନିଭର୍ସିଟି।
ପୁରାଟା ତାପରେ ଉତ୍କଳ ୟୁନିଭର୍ସିଟିରୁ ହିଁ ଆପଣ ରିଟାୟାର୍ଡ କଲେ, ଆଉ ବାହାରକୁ ସାର୍ ଆପଣ ଯାଇନାହାନ୍ତି?
ଯାଇଛି, ଏମିତି ଭିଜିଟିଂ ପ୍ରଫେସର ଯାଇଛି କାଲିଫର୍ଣ୍ଣିଆ, ଆଉ ଗୋଟେ ଆରବ କଣ୍ଟ୍ରି କୁୱେତ।
କୁୱେତ। ସାର୍, ଆପଣ ଯେତେବେଳେ ବାଣୀ ବିହାରରେ କୁଳପତି ଥିଲେ, ବହୁତ ସଂସ୍କାରମୂଳକ କାମ କରିଛନ୍ତି, ବହୁତ ଗୁଡ଼ାକ ପରିବର୍ତ୍ତନ ବି ଆପଣ ଆଣିଛନ୍ତି। ସେତେବେଳକାର ଅନୁଭୂତି କ'ଣ, କେମିତି କ'ଣ କରିବେ ବୋଲି ଭାବିଥିଲେ, କ'ଣ ସବୁ କରିଛନ୍ତି?
ମୋର ଅନୁଭୂତି ତ ବହୁତ ଭଲ।
ଆପଣ କେତେ ଗୋଟେ ସେଲ୍ଫ ଫାଇନାନ୍ସିଂ କୋର୍ସ ଆରମ୍ଭ କରିଥିଲେ?
ହଁ, ସେ ତ 20 କି 25ଟା ସେଲ୍ଫ ଫାଇନାନ୍ସ କୋର୍ସ ଆରମ୍ଭ କରିଥିଲି।
କେମିତି ସାର୍ ସେଗୁଡ଼ା କରିଥିଲେ କ'ଣ?
କିନ୍ତୁ ଅନେକ ସବଜେକ୍ଟ ତିଆରି ହେଲାଣି ଯେଉଁ ସବଜେକ୍ଟକୁ ପଢ଼ିବାର ସ୍କୋପ୍ ନାହିଁ ଉତ୍କଳ ୟୁନିଭର୍ସିଟିରେ ବା ଓଡ଼ିଶାର କୌଣସି ୟୁନିଭର୍ସିଟିରେ। ସେଇ କୋର୍ସକୁ ପଢ଼ାଇବା ପାଇଁ environmental science, school of mathematics, statistics and computer science, school of social sciences, ଏଇ ପ୍ରକାର ସବଜେକ୍ଟକୁ ଆରମ୍ଭ କରିବାକୁ ହେଲେ ମୁଁ 20ଟା କି 25ଟା ମନେ ପଡ଼ୁନି କ'ଣ ସେଲ୍ଫ ଫାଇନାନ୍ସିଂ କୋର୍ସ ଆରମ୍ଭ କରିଥିଲି।
କୁହାଯାଏ ସେତେବେଳେ ଦେଶରେ ଏଇଟା ପ୍ରଥମ କରି ଆପଣ ଆରମ୍ଭ କରିଥିଲେ।
ପ୍ରଥମ ସେଇଟା ଆଉ ହେଇନଥିଲା।
ଆଉ କୋଉଠି ହେଇନଥିଲା।
5 ଇୟର୍ସ ଇଣ୍ଟିଗ୍ରେଟେଡ୍ କୋର୍ସ ପ୍ରଥମ ଥର ପାଇଁ ଉତ୍କଳ ୟୁନିଭର୍ସିଟି ହେଲା, ତାପରେ ଅନ୍ୟ ଜାଗାରେ ସବୁ ହେଲା। ଅନେକ ସମୟରେ ଅବଜେକ୍ସନ୍ସ ଉଠେ ଯେ ଅନ୍ୟ କେଉଁଠି ନାହିଁ, ଏଠି କାହିଁ ଅଛି? ଗୋଟିଏ ଉତ୍ତର ଦେଇଥିଲି, ସେ ଉତ୍ତରଟା ହେଉଛି ଯଦି ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ତିଆରି ନ କରିକି ଦେଖିଥାନ୍ତେ, ଚାଲ ଯିବା ଓଡ଼ିଶା ଭାରତ ସାରା ବୁଲିକି ଦେଖିବା କୋଣାର୍କ ଅଛି କି ନାହିଁ, ତାହେଲେ ସେ କେବେ କୋଣାର୍କ ହେଇନଥାନ୍ତା। ତେଣୁ initiative must come from within.
ଖାଲି ଅନ୍ୟମାନେ କଲେ ଦେଖିକି କରିବା।
ହଁ, ସେମିତି ଉଚିତ ନୁହେଁ।
ଆପଣ ସାର୍ ଗୋଟେ ସ୍କୁଲ କଲଚର ବି ଆରମ୍ଭ କରିଥିଲେ।
ହଁ।
ସେଟା କ'ଣ ସାର୍?
ମାଥମେଟିକ୍ସ ସାଙ୍ଗରେ ଷ୍ଟାଟିଷ୍ଟିକ୍ସ ସମ୍ପର୍କ ନାହିଁ, ଏଇଟା ଠିକ୍ ନୁହେଁ। ମାଥମେଟିକ୍ସର ଗୋଟେ ସବଜେକ୍ଟ ଅଛି ପ୍ରୋବାବିଲିଟି, ଯେଉଁଟା ଷ୍ଟାଟିଷ୍ଟିକ୍ସରେ ଅଛି। ତେଣୁ ଗୋଟିଏ ଟିଚର ମାଥମେଟିକ୍ସର ପିଲାଙ୍କୁ ଓ ଷ୍ଟାଟିଷ୍ଟିକ୍ସ ପିଲାଙ୍କୁ ଗୋଟିଏ କ୍ଲାସ୍ରେ ପ୍ରୋବାବିଲିଟି ପଢ଼ାଇ ପାରିବ, ଅନ୍ୟାନ୍ୟ ସବଜେକ୍ଟ ମଧ୍ୟ ପଢ଼ାଇ ପାରିବ। ତେଣୁ ଆ ଦେହରେ ଇକୋନୋମି ଅଫ୍ ଟିଚର୍ସ ମଧ୍ୟ ହେଇପାରିବ, କମ୍ ଟିଚରରେ ବେଶୀ ସ୍ପେଶାଲାଇଜେସନ୍ ଦେଇ ହେବ। ସେମିତି ସବୁ ସବଜେକ୍ଟରେ ଅଛି। ସବୁ ସବଜେକ୍ଟରେ ମଧ୍ୟ ଅଛି। ସେଗୁଡ଼ାକ ଚେଷ୍ଟା କଲି, କିନ୍ତୁ ସେଗୁଡ଼ାକ ବେଶୀ ସକ୍ସେସଫୁଲ୍ ହେଲାନି, ହେଇପାରିଲାନି।
ଆପଣ ସାର୍ ଯେଉଁ ନିର୍ବାଚନ, ୟୁନିଭର୍ସିଟିରେ ନିର୍ବାଚନକୁ ନେଇକିରି ବି କ'ଣ ପାଇଁ ସାର୍, ସେ କ'ଣ ଭାବିଲେ ମାନେ?
ବନ୍ଦ କରିଦେଇଥିଲି। ମୋର ଗୋଟେ ଡାଇରେକ୍ଟ ମାଥମେଟିକ୍ସ ଷ୍ଟୁଡେଣ୍ଟ, ଭଲ ଛାତ୍ର, ଫାର୍ଷ୍ଟ କ୍ଲାସ୍ ପିଲା, ସେ ମାଥମେଟିକ୍ସ ପଢ଼ି ସାରିକି ପଢ଼ିଲା ଷ୍ଟାଟିଷ୍ଟିକ୍ସ। ମୁଁ ତାକୁ ପଚାରିଲି, କାହିଁ ପଢ଼ୁଛୁ ଷ୍ଟାଟିଷ୍ଟିକ୍ସ? ନା ସାର୍, ମୁଁ କ୍ୟାରିୟର ପାଇଁ ପଢ଼ୁନି, ମୁଁ ପଢ଼ୁଛି ରାଜନୀତି ପାଇଁ। ଏତେ ଗଣ୍ଡଗୋଳ କଲା ମୋ ଭାଇସ୍ ଚାନ୍ସଲରସିପ୍ ପିରିୟଡ଼ରେ ସେଇ ପିଲାଟି। ମୁଁ ଇଲେକ୍ସନ୍ ବନ୍ଦ କରିଦେଲି। ମୁଁ କହିଲି, ଇଲେକ୍ସନ୍ ହେଲେ ସିନା ତୁ ଆସିବୁ, ପଲିଟିକ୍ସ କରିବା ନାଇଁ। ଇଲେକ୍ସନ୍ ବନ୍ଦ କରିଦେଲି, ଇଲେକ୍ସନ୍ ହେଇପାରିବନି। ଆଉ ତାର ଗୋଟେ ମେଥଡ଼ କଲେ ଯେ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ପାର୍ଟ 1 ଗୋଟେ ଷ୍ଟୁଡେଣ୍ଟ, ପାର୍ଟ 2 ଗୋଟେ ଷ୍ଟୁଡେଣ୍ଟ, ଏମାନେ ଇଲେକ୍ଟେଡ଼ ହେବେ ତାଙ୍କ ଡିପାର୍ଟମେଣ୍ଟରୁ।
ଆଚ୍ଛା।
2 ଜଣ ହେଲେ ପାର୍ଟ 1 ଆଉ ପାର୍ଟ 2। 26ଟା ଡିପାର୍ଟମେଣ୍ଟ ଅଛି, 26 ଦିନେ ଯେତିକି ହେଲା, ଯେତିକି ପିଲା ହେଲେ ସେଇ ପିଲାମାନେ ଡିସାଇଡ଼୍ କରିବେ, ସେଇ ହେବ ଇଲେକ୍ସନ୍।
ଆଜ୍ଞା, ମାନେ ଆପଣଙ୍କର ବହୁତ ମାନେ ଖାଲି ଖଟା ଅନୁଭୂତି ନା ଖଟା ମିଠା ମିଶା ଅନୁଭୂତି କୁଳପତି ଭାବରେ?
ନା, ଖଟା ଅନୁଭୂତିକୁ ମୁଁ ଇଜିଲି ଟଲରେଟ୍ କରିଦେଉଛି, ମିଠା ଅନୁଭୂତି ମୋର ବହୁତ ବେଶୀ ସେଠି।
ସାର୍, ଡବଲ ପିଜିଟା ବି ଉଠେଇ ଦେଇଥିଲା।
ହଁ, ତମେ ଥରେ ପିଜି କର, ଆଉ ଯେଉଁଗୁଡ଼ାକ ସେଲ୍ଫ ଫାଇନାନ୍ସ କୋର୍ସ ଅଛି ତାକୁ କର।
ସେଟା ଏବେ ବି ଲାଗୁ ଅଛି ନା ତା ଉଠିଗଲାଣି?
ଏବେ ବି ଲାଗିଅଛି। ନା, ଏବେ ବି ଲାଗିଅଛି।
ଜଣେ ଗୋଟେ ପିଲା ଡବଲ ପିଜି କରିପାରିବନି ୟୁନିଭର୍ସିଟିରେ?
ନା।
ଆଚ୍ଛା, ମୁଁ ଡବଲ ପିଜି କରିଛି, କିନ୍ତୁ ଅଲଗା ଅଲଗା ଜାଗାରେ କରିଛି।
ଆଚ୍ଛା, ହଁ, ସେ ତ ଚଳିବ।
ଆପଣ ସିଲାବସ୍ ବି ଚେଞ୍ଜ କଲେ ସାର୍, KG to PG ଯେଉଁ ସିଲାବସ୍ଟା ଥିଲା ସେଟା ବି।
ସେଟା ତ ଏକଦମ ମାରାଥନ୍ ଚେଞ୍ଜ ହେଇଛି। ସେଟା one of my best contribution କହିଲେ ଚଳିବ।
ଆଜ୍ଞା।
ମୁଁ କ୍ଲାସ୍ 1ର ବହିଟା ଲେଖିଛି, କ୍ଲାସ୍ 3ର ବହିଟା ଲେଖିଛି, କ୍ଲାସ୍ 6ର ବହିଟା ଲେଖିଛି, ତାପରେ ସପ୍ତମ, ଅଷ୍ଟମ, ନବମ, ଦଶମ ସବୁ ବହିରେ ସବୁ ଲେଖିଛି।
ହଁ।
ବୀଜଗଣିତ ଓ ପ୍ରୟୋଗ, ଜ୍ୟାମିତି ଓ ପ୍ରୟୋଗ, ଏଇଟା ହେଉଛି ଅଲଗା ସବୁ ହେଇକି ହେଇଛି। ମେନ୍ସୁରେସନ୍ ଫେନ୍ସୁରେସନ୍ ତା ଭିତରେ ଇନକ୍ଲୁଡ଼େଡ଼, ଟ୍ରିଗ୍ନୋମେଟ୍ରି ତା ଭିତରେ ସବୁ ଇନକ୍ଲୁଡ଼େଡ଼। ଏଗୁଡ଼ା କାହିଁକି ହୁଏ କି ଆମର ଗୋଟେ ଅଛି ଓଡ଼ିଶା ମ୍ୟାଥମେଟିକାଲ ସୋସାଇଟି।
ଆଚ୍ଛା।
ପ୍ରତି ସୋସାଇଟିରେ ପ୍ରତି ଆନୁଆଲ୍ କନଫରେନ୍ସରେ ସିଲାବସ୍ ଉପରେ ନିଶ୍ଚୟ 2 ଘଣ୍ଟା ଗବେଷଣା ହେବ, ଆଲୋଚନା ହେବ, କିଏ କ'ଣ କହିଲା, ସେଇଠି ଆମର ଡିସାଇଡ଼୍ ହୁଏ କ'ଣ କ'ଣ କରିବାକୁ ପଡ଼ିବ। ଓଡ଼ିଶାରେ ସମ୍ବଲପୁର ୟୁନିଭର୍ସିଟି ଫାଷ୍ଟ ୟୁନିଭର୍ସିଟି ଯିଏକି ପୁରା ଏ ମୁଣ୍ଡ ସେ ମୁଣ୍ଡ ଇମ୍ପ୍ଲିମେଣ୍ଟ କଲା syllabus by Odisha Mathematical Society. ତାପରେ ବ୍ରହ୍ମପୁର, ଶେଷକୁ ହେଉଛି ଉତ୍କଳ। ମୁଁ ଉତ୍କଳକୁ ଆସିଲା ପରେ ଯାଇକି ଏଟା ହେଲା।
ସାର୍, ଏ ଯେଉଁ ଓଡ଼ିଶା ମ୍ୟାଥମେଟିକାଲ ସୋସାଇଟି, କିନ୍ତୁ ଆପଣଙ୍କର ହେଉଛି National Institute of Mathematics and Research Centre ପକ୍ଷରୁ ଆପଣଙ୍କ ନାଁରେ ଗୋଟେ ସମ୍ମାନ ଦିଆଯାଉଛି।
ସୋସାଇଟି, ସେଟା ତ ସେ ଓଡ଼ିଶା ମ୍ୟାଥମେଟିକାଲ ସୋସାଇଟିର କନସେପ୍ଟ, ଏ ଯେଉଁ Institute of Mathematics and Application ଖୋଲିବା ଲାଗି।
ଆଜ୍ଞା।
ସେଠି ମୋ ଉଦ୍ଦେଶ୍ୟ ହେଉଛି ରିସର୍ଚ୍ଚ।
ସେଠି କ'ଣ ହୁଏ ଏକ୍ଜାକ୍ଟଲି ସାର୍? ଯେ ଆପଣଙ୍କ ନାଁରେ ଯେଉଁ ସମ୍ମାନଟା ଦିଆଯାଉଛି।
ସେଟା ହେଉଛି ଏଇ ଯେଉଁ ମୋର 85ତମ ଜନ୍ମଦିନ ଗୋଟେ ଉତ୍କଳ ୟୁନିଭର୍ସିଟିରେ ଅଡ଼ିଟୋରିୟମରେ ପାଳନ କରାଗଲା।
ଆଚ୍ଛା।
ସେ ପାଳନ କରାଗଲେ ତା ଦେହରେ ମୋର ଯେଉଁ ଛାତ୍ରମାନେ ଥିଲେ ସମ୍ବଲପୁର ୟୁନିଭର୍ସିଟିର, ଉତ୍କଳ ୟୁନିଭର୍ସିଟିର, ସେମାନେ ସବୁ ମିଶିକି ଛାତ୍ରମାନେ କରିଛନ୍ତି, ଗୋଟେ ବହି ବାହାର କରିଛନ୍ତି।
ଆଚ୍ଛା। ହଁ।
ସେଇଥିରେ ସେମାନେ 3 ଜଣ ପିଲାଙ୍କୁ ଏଥର ଏ ଯେଉଁ ଗୋକୁଳାନନ୍ଦ ଦାସ ସମ୍ମାନ ଗୋଟେ ଦେଲେ, 3 ଜଣ ପିଲାଙ୍କୁ ସବୁ ଦେଇଛନ୍ତି।
ଆଚ୍ଛା।
ଏଟା ପ୍ରତିବର୍ଷ ଦେବେ ବୋଲି କହୁଛନ୍ତି ତାଙ୍କର। ଏମିତି ମୋର ଗୋଟେ ଷ୍ଟୁଡେଣ୍ଟ ଓମ୍ ପ୍ରକାଶ, ସେ ବର୍ତ୍ତମାନ ଅଛି ଆମେରିକାରେ, ସେଇ ସବୁ ଆର୍ଥିକ ସାହାଯ୍ୟ ଦେଇଛି।
ଆପଣଙ୍କର ତ ବହୁତ ଷ୍ଟୁଡେଣ୍ଟ ସାରା ପୃଥିବୀ ସାରା ଖେଳେଇ ହେଇକି ରହିଥିବେ ନିଶ୍ଚିତ ଭାବରେ। ତା ଭିତରୁ ମାନେ କାହାଙ୍କୁ ଆପଣ ମନେ ପକାନ୍ତି ବେଶୀ ସମୟ?
ରହିଛନ୍ତି ଯେଉଁମାନେ ମ୍ୟାଥମେଟିକାଲ ମୋ ସାଙ୍ଗେ କନେକ୍ଟେଡ଼, ଯଥା ସୁଦର୍ଶନ ନନ୍ଦ, ଆଉ ହେଉଛନ୍ତି ଅରୁଣ ପୂଜାରୀ, ଯିଏ ଭାଇସ୍ ଚାନ୍ସେଲର ଥିଲେ ସମ୍ବଲପୁର ୟୁନିଭର୍ସିଟିରେ, ସିଏ ଅଛି ବର୍ତ୍ତମାନ, ରିଟାୟାର କରିସାରିଲାଣି। ସିଏ ସମ୍ବଲପୁର ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର ଥିଲେ, ରାଜସ୍ଥାନ ୟୁନିଭର୍ସିଟିରେ ମଧ୍ୟ ଭାଇସ୍ ଚାନ୍ସେଲର ଥିଲେ। ଚନ୍ଦ୍ରକିଶୋର ମହାପାତ୍ର, ସେ ତ ଏଇଠି ଅଛି, ବହିପତ୍ର ମୋର ସବୁ ଛପାଛପି କରାଉଛି, ଅନେକ ବହି ସେ ଛପଉଛି।
ଆଚ୍ଛା।
ଏବେ ଗୋଟେ ବହି ଛପା ହେବ, ବୁଦ୍ଧ, ଆଇନଷ୍ଟାଇନ ଓ ମହାତ୍ମା ଗାନ୍ଧୀ।
ଆପଣ ବୁଦ୍ଧଙ୍କୁ ନେଇକି ଆଉ ଗୋଟେ ବହି ଲେଖୁଛନ୍ତି ଏବେ କହିଲେ ପରା।
ସେଟା ହେଉଛି ବୁଦ୍ଧ, ଧର୍ମ ଓ ବିଜ୍ଞାନ।
ହଁ, କିନ୍ତୁ ଏଇଟା ଆଉ ଗୋଟେ ବହି ଆପଣଙ୍କର।
ଏଇଟା ହେଉଛି ଆଉ ଗୋଟେ ବହି। ହଁ, ବୁଦ୍ଧ, ଆଇନଷ୍ଟାଇନ, ମହାତ୍ମା ଗାନ୍ଧୀ।
କ'ଣ ସେ ବହିଟା ସାର୍? କେମିତି ରିଲେଟ୍ କରିଛନ୍ତି ସାର୍, ମାନେ ସବଜେକ୍ଟଟା କ'ଣ?
ହଁ, ସତ୍ୟ ଓ ଅହିଂସା, ଏଇଟା ହେଲା ଗୋଟିଏ କନସେପ୍ଟ।
ଆଚ୍ଛା।
ସତ୍ୟ ଆଉ ଅହିଂସା, ସତ୍ୟ ଉପରେ ଅହିଂସା ଉପରେ ବୁଦ୍ଧ କ'ଣ କହିଛନ୍ତି, ଆଇନଷ୍ଟାଇନ କ'ଣ କହିଛନ୍ତି, ଆଉ ମହାତ୍ମା ଗାନ୍ଧୀ କ'ଣ କହିଛନ୍ତି। ବୁଦ୍ଧ,
ସାର୍, ବୁଦ୍ଧ ତ କହିଛନ୍ତି, ମହାତ୍ମା ଗାନ୍ଧୀ ତ କହିଛନ୍ତି, ଆଇନଷ୍ଟାଇନକୁ କେମିତି ଯୋଡ଼ିଲେ?
ହଁ, ମୁଁ କହିଛି କେମିତି ଜଲ୍ଦି, ସେଇଟା ତ ବହୁତ ଇଣ୍ଟରେଷ୍ଟିଂ। ବୁଦ୍ଧ, ହଁ, ବୁଦ୍ଧ ଯେଉଁ ସତ୍ୟଟାକୁ କହିଲେ, ସେ ସତ୍ୟଟା ହେଉଛି 1 ଆଉ 0 ଏମିତି ନୁହେଁ, କଳା ଆଉ ଧଳା ଏମିତି ନୁହେଁ।
ବହୁତ ଇଣ୍ଟରେଷ୍ଟିଂ ହେଇଥିବ।
କଳା ଆଉ ଧଳା ମଧ୍ୟରେ ଅନେକ ରଙ୍ଗ ଅଛି ଯେଉଁଗୁଡ଼ାକ ଗ୍ରେ, ସେଗୁଡ଼ାକ ଆସିପାରୁନାହିଁ। ସେଟାକୁ ହେଉଛି ତାଙ୍କୁ କହନ୍ତି ମଲ୍ଟିଭାଲାନ୍ସ ବା ବହୁମୁଖୀ ତର୍କ। ସେଟା ହେଉଛି ବୁଦ୍ଧଦେବଙ୍କର, ସେଇଟା ମଧ୍ୟ ଗାନ୍ଧୀଙ୍କର, କିନ୍ତୁ ଆଇନଷ୍ଟାଇନଙ୍କର ତା ନୁହେଁ।
ଆଇନଷ୍ଟାଇନ।
ଆରିଷ୍ଟଟଲଙ୍କର ହେଉଛି 0 ଆଣ୍ଡ 1, ଦୁଇମୁଖୀ, ଆଇଦର ଟ୍ରୁ ଅର୍ ଫଲ୍ସ। ଆରିଷ୍ଟଟଲିଆନ, ଯେଉଁ ଆରିଷ୍ଟଟଲ ଗୋଟେ ବହି ଲେଖିଛନ୍ତି ଅର୍ଗାନନ୍, ତା ଦେହରେ ସେଇଟା କରିଛନ୍ତି ଗୋଟେ any statement is true or false. A statement cannot be true and false at a time, it is a contradiction.
ଆପଣ କେମିତି ରିଲେଟ୍ କଲେ? ଇଏ ଯାହା କହୁଛନ୍ତି ତାଙ୍କ କଥା ସତ୍ୟ, ସିଏ ଯାହା କହୁଛନ୍ତି ତାଙ୍କ କଥା ସତ୍ୟ।
ଆଇନଷ୍ଟାଇନ ସମ୍ପୂର୍ଣ୍ଣ ଭାବରେ ଭୁଲ।
ଆପଣ ସେଇଟା ଦର୍ଶେଇଛନ୍ତି।
ହଁ, ସେଇଟା ମୁଁ ଦେଖେଇଛି। ଗୋଟେ ଧରନ୍ତୁ 0.001, ଏଇଟାକୁ ମାନେ ଆଇନଷ୍ଟାଇନ ଭଳିଆ ମ୍ୟାଥମେଟିସିଆନ୍ 0.001କୁ ଆମେ ନେଇଯିବା ଜିରୋ, ସେ ଜିରୋ ନେଇଯାଉଛନ୍ତି।
ଆଜ୍ଞା। ଆଚ୍ଛା।
0.999 ଏଇଟାକୁ ନେଇଯିବା 1।
ହଁ।
ତେଣୁ ସେମାନେ ଏଇ ଯେଉଁ ମଲ୍ଟିଭାଲାଣ୍ଟ ଲଜିକକୁ ବାଇଭାଲାଣ୍ଟ ଲଜିକକୁ ଆର୍ଟିଫିସିଆଲି କନଭର୍ଟ କରିଦେଉଛନ୍ତି, କନଭର୍ଟ କରିଦେଉଛନ୍ତି।
ଆଚ୍ଛା।
କିନ୍ତୁ ଆର ବିରୋଧରେ ମହାତ୍ମା ଗାନ୍ଧୀ ଓ ବୁଦ୍ଧ ସେ କହୁଛନ୍ତି ନାଇଁ, ଅନେକ ଗ୍ରେ ଏରିଆ ଅଛି। ଗୋଟେ ଜଜମେଣ୍ଟରେ ଆମେ କ'ଣ କହିପାରିବା ଦୋଷୀ କି ଦୋଷୀ ନୁହେଁ? ଗ୍ରେ ଏରିଆ ଅଛି ଯେଉଁଥିରେ ହାଫ୍ ଦୋଷୀ କି ହାଫ୍ ନୁହେଁ, ଅର୍ଦ୍ଧ ସତ୍ୟ ହେଇପାରେ। ଗୋଟେ ପିଲାଙ୍କୁ ଗୋଟେ କ୍ଲାସ୍ରେ ପଚରା ହେବ ଯେ ମ୍ୟାଥମେଟିକ୍ସ ଭଲ ଲାଗୁଛି, ହାତ ଟେକ।
ହୁଁ।
ଯେଉଁମାନେ ପୁରା ହାତ ଟେକିବେ ଆମେ ଜାଣିଲେ ହଁ ଇଏ ଭଲ ପାଉଛି।
ତାଙ୍କୁ ପୁରା ମ୍ୟାଥମେଟିକ୍ସ ଭଲ ଲାଗୁଛି।
ଆଉ ଯେଉଁମାନେ ଏମିତି ଟେକିବେ ଅଧା, ଆମେ ଜାଣିବା ଯେ ହଁ ଟିକେ ଟିକେ ଭଲ ପାଉଛି।
ଟିକେ ଟିକେ ଭଲ ପାଉଛି।
ଆଉ ଯେଉଁମାନେ ମୋତେ ହାତ ଟେକିପାରେନି, ମୋଟେ ଭଲ ପାଉନାହାନ୍ତି। ତେଣୁ ଏଇ ଯେଉଁ ଟିକେ ଟିକେ ଭଲ ପାଉଛନ୍ତି, ସିଏ ଗୋଟେ ଅଛି ଅବସ୍ଥା, ସେଇ ଅବସ୍ଥାକୁ ଇଗ୍ନୋର କରୁଛନ୍ତି ଆଇନଷ୍ଟାଇନ। ସେ କହୁଛନ୍ତି ଆଇଦର ୱାନ୍ ଅର୍ ଜିରୋ। ବୁଦ୍ଧ ମହାତ୍ମା ଗାନ୍ଧୀ କହୁଛନ୍ତି ତମେ ତାହା ହେଇପାରିବନି, ମଧ୍ୟବର୍ତ୍ତୀ ମଧ୍ୟମ ମାର୍ଗ ବା ବୁଦ୍ଧଦେବ କହୁଛନ୍ତି ମଧ୍ୟମ ମାର୍ଗ ହେଉଛି ବେଷ୍ଟ ମାର୍ଗ, ତା ଦେହରେ କୌଣସି କନଫ୍ଲିକ୍ଟ ଆସିବନି।
ଯେମିତିକି
ଇଏ ଗୋଟେ ରାଜ୍ୟ, ଇଏ ଗୋଟେ ରାଜ୍ୟ, ତାଙ୍କ ଭିତରେ ଗୋଟେ କନଫ୍ଲିକ୍ଟ ଲାଗିଛି। ଏଇଟା ପ୍ରକୃତ ଘଟଣା। ବୁଦ୍ଧଦେବ ଯାଇକି ବା ପହଞ୍ଚିଲେ ମଝିରେ, ବୁଦ୍ଧଦେବ ଯାଇକି ଇଏ ସମାଧାନ କଲେ। ଜଣେ କହୁଛି ଜିରୋ, ଜଣେ କହୁଛି ୱାନ୍। ସେ କଥା ନାହିଁ, ମୁଁ ବର୍ତ୍ତମାନ ଏଇ ଠିଆ ହେଇଛି, ଏଇ ଯେଉଁଠି ମୁଁ ଠିଆ ହେଇଛି ସେଇଠୁ ତୁମେ ବାଣ୍ଟ କରିକି ନିଅ। ଗୋଟେ ପଏଣ୍ଟ ଠିକ୍ କଲେ 0 ଆଉ 1 ଭିତରେ, ସେଇଠୁ ତୁମେ ବାଣ୍ଟ କରିକି ନିଅ। ମଧ୍ୟମ ମାର୍ଗରେ ହେଲେ କ'ଣ ହେବ ନା କନଫ୍ଲିକ୍ଟ ବେଶୀ ରହିବନି। ମଝି ମଝିକା ମାର୍କ,
ଗୋଟେ ମଝି ମଝିକା ବାଟ ବାହାର କରିବା କଥା।
ମଝି ମଝିକା ମାର୍କ କରିବା। ମଧ୍ୟମ ମାର୍ଗ ହେଉଛି ବେଷ୍ଟ ଫିଲୋସଫି ହେଉଛି ବୁଦ୍ଧଙ୍କର ମଧ୍ୟମ ମାର୍ଗ, ମଲ୍ଟିଭାଲିଆନ୍ସ ଲଜିକ୍। ସେଇଥିପାଇଁ ତ ବୁଦ୍ଧଦେବ ବଡ଼, ମହାତ୍ମା ଗାନ୍ଧୀ ବଡ଼।
ଆପଣ ସାର୍ ଯେଉଁ କହିଲେ ଗାନ୍ଧିଜୀ, ବୁଦ୍ଧଦେବ, ଆଇନଷ୍ଟାଇନ, ଆପଣ ଏଇଟାକୁ ରିଲେଟ୍ କେମିତି କରୁଛନ୍ତି? ବହି ଲେଖୁଛନ୍ତି, କିନ୍ତୁ ତାଙ୍କ ତାଙ୍କ ଭିତରେ ତ ସେମିତି କେବେ ସାର୍ ଲାଗିନି।
ନା, ତାଙ୍କ ତାଙ୍କ ଭିତରେ କିଛି ସମ୍ପର୍କ ନାହିଁ। ମହାତ୍ମା ଗାନ୍ଧୀକି ପଚରା ହେଲା କିଏ ବଡ଼, ପଚାରିଲେ ସବୁ କିଏ, ସେ କହିଲେ ଶ୍ରୀକୃଷ୍ଣ ଗୋଟେ ଏଜ୍ରେ ଅଛନ୍ତି, ବୁଦ୍ଧଦେବ ଆଉ ଗୋଟେ ଏଜ୍ରେ ଅଛନ୍ତି, ଆଇନଷ୍ଟାଇନ ଆଉ ଗୋଟେ ଏଜ୍ରେ ଅଛନ୍ତି।
ହୁଁ।
ମୁଁ ଯଦି ତିନି ଜଣଙ୍କୁ କମ୍ପେୟାର କରିବି, ଏଇଟା କହୁଛନ୍ତି କିଏ? ମହାତ୍ମା ଗାନ୍ଧୀ।
ହଁ।
ବୁଦ୍ଧ ହେଉଛନ୍ତି ସବୁଠୁ ବଡ଼।
ଆମେ ଇନକାର୍ନେସନ ଅନୁସାରେ ଆମେ କହୁଛେ, ମାନେ ବଡ଼ ଛୋଟ ଯୋଉଟାକୁ ଆପଣ ମିନ୍ କରୁଛନ୍ତି।
ହଁ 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 ହଁ
ଇନକାର୍ନେସନ ଅନୁସାରେ ବୁଦ୍ଧ ସବୁଠୁ ଉପରେ ରହିଲେ ନା କୃଷ୍ଣ ବହୁତ ପଛକୁ ଆସିଲେ, କାରଣ ଦ୍ୱାପର ପରେ ପରେ ତ କଳି ଆସିଗଲା।
ବଡ଼। ହଁ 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 ହଁ, କଳି ଅବତାର ଆସିଲେଣି କି ନାହିଁ ଜଣା ନାହିଁ।
କେମିତି ସାର୍?
ବୁଦ୍ଧଦେବ ଥିଲେ ନାଇନ୍ଥ ଅବତାର, କଳ୍କୀ ଅବତାର ଏପର୍ଯ୍ୟନ୍ତ ଜନ୍ମ ହେଇଛନ୍ତି କି ନାହିଁ
ନାଇଁ, ସେଇଟା ତ ଆମେ ଜାଣିନୁ।
ଜାଣିନୁ। ଏଇ ଅବତାର ହେଇଛି କାହିଁ? ଜୟଦେବଙ୍କର ଯେଉଁ କାବ୍ୟ ଲେଖିଲେ ଗୀତ ଗୋବିନ୍ଦ, ସେଇଥିରୁ ତ ହେଇଛି।
ଗୀତ ଗୋବିନ୍ଦ।
ଆଉ କ'ଣ
କେମିତି ତାହେଲେ ଜାଣିବେ ସାର୍ କଳ୍କୀ ଅବତାର କ'ଣ ଆସିବ?
କିଏ ଜାଣନ୍ତି? ଆମେ ଅପେକ୍ଷା କରୁଛୁ କେବେ କେବେ ଆସିବ।
ସାର୍, ଗଣିତକୁ ଜୀବନ ସହିତ କେମିତି ଯୋଡ଼ନ୍ତି ଆପଣ?
ଡିଫିକଲ୍ଟ ପ୍ରଶ୍ନ ଯେ।
ଆପଣ ଗଣିତକୁ ବହୁତ ଜିନିଷରେ ଯୋଡ଼ିକିରି ବହି ଲେଖିଛନ୍ତି ସୁନ୍ଦର ସୁନ୍ଦର, ଏବେ ଯେଉଁଗୁଡ଼ାକ ସବୁ ଆପଣ ଉଦାହରଣ ଦେଲେ।
ହଁ ହଁ ହୁଁ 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 ମୁଁ କହୁଛି ସେଟାକୁ ଟିକେ ଭାବୁଛି ଯେ ଆମେ କେମିତି ଜାଣିଲେ ଯେ ଅକ୍ସିଜେନ୍ ଅଛି ଏଠି? ଆମେ ଚିନ୍ତା କରୁଛନ୍ତି କି? ଆମେ ଚିନ୍ତା କରୁନାହାନ୍ତି। ଅକ୍ସିଜେନ୍ ଅଛି ତେଣୁ ଆମେ ବଞ୍ଚିଛେ, ସେ ବିଷୟରେ ଆମେ ମୋଟେ ଚିନ୍ତା କରୁନାହାନ୍ତି।
ଆଜ୍ଞା।
ସେମିତି ଗଣିତଟା ସେଇ ଲେବୁଲକୁ ଆସିଛି ଯେଉଁ ଲେବୁଲରେ ଆମେ ଗଣିତ ବିନା ବଞ୍ଚିପାରିବା ନାହିଁ।
ଆଚ୍ଛା।
ଉଡ଼ାଜାହାଜଟିଏ ଉଡ଼ିପାରିବନି, ଟ୍ରେନ୍ଟିଏ ଚାଲିପାରିବ ନାହିଁ, ଯୁଦ୍ଧ ହେଇପାରିବନି। ଏମିତିଆ ଗୋଟେ ଷ୍ଟେଜ୍କୁ ଆସିଛନ୍ତି। ଗୋଟେ ହିସାବ କିତାବ ଅମକ ଧମକ ଏଗୁଡ଼ା ସବୁ ହେଇପାରିବନି। ମାନେ ସେଟାକୁ ଯେମିତି ଏମିତି କମ୍ପେୟାର କରାଯାଇପାରେ ଯେମିତି ଅକ୍ସିଜେନ୍ ବାୟୁଟା ୱିଣ୍ଡଟା
ସୁନ୍ଦର କଥା କହିଲେ। ଅକ୍ସିଜେନ ଅଛି ବୋଲି ଆମେ ଜାଣୁନା, କିନ୍ତୁ ଅକ୍ସିଜେନ ନହେଲେ ବଞ୍ଚିବା ମୁସ୍କିଲ।
ବଞ୍ଚିପାରିବନି,
ତେଣୁ ଗଣିତ କେମିତି ଭାବରେ ଯୋଡ଼ି ହେଇକି ରହିଛି ସେଟା ଜାଣିବା ମୁସ୍କିଲ, କିନ୍ତୁ ଗଣିତ ନହେଲେ ଆମେ ବଞ୍ଚି
ବଞ୍ଚିପାରିବା ନାହିଁ, ଅନେକ କାର୍ଯ୍ୟ ମଧ୍ୟ ହେଇପାରିବନି, ଜେଟ୍ ଉଠିପାରିବ ନାହିଁ।
କିଛି ହେଇପାରିବନି ଗଣିତ ନହେଲେ।
ନା, ମୁଁ ଗୋଟେ ଆର୍ଟିକଲଟିଏ ଲେଖିଛି, ଗଣିତ ବିହୁନେ ପୃଥିବୀ।
କେମିତି ଲେଖ ସାର୍, କ'ଣ ଲେଖିଛନ୍ତି?
ଏଇଆ ଯେ ଆଉ ଏଇସବୁ ଗଡ଼ିବନି, ଏଇସବୁ ଜିନିଷ ହେଇପାରିବନି।
ଏ ତ ବହୁତ ସୁନ୍ଦର ଆର୍ଟିକଲଟା ହେଇଥିବ।
ଗଣିତ ବିହୁନେ ପୃଥିବୀ। ସେଥିରେ ଆଉ କ'ଣ ସାର୍, ଆଉ ମାନେ କୋଉ ଦିଗ ପ୍ରତି ଆପଣ ଦୃଷ୍ଟିପାତ କରିଛନ୍ତି ସେଥିରେ?
ନା, ଏଇ ସବୁ ଉଡ଼ାଜାହାଜ ଥରେ ତିଆରି ହେଇଯାଇଛି, ଆଉ ମରାମତି ହେଇପାରିବନି। ଭାଙ୍ଗିଗଲେ ଭାଙ୍ଗିଗଲା, ଆଉ ମରାମତି ହେଇପାରିବନି। ଆମେ ବା ଗଣିତ କାଢ଼ି ଦେଇଛନ୍ତି, ଗଣିତ ଅଛି ବୋଲି ଆମେ ଉଡ଼ାଜାହାଜ ତିଆରି କଲେ। ଗଣିତ ଯଦି ଏଇଠୁ ବନ୍ଦ କରିଦେବା, ସେଇ ଉଡ଼ାଜାହାଜକୁ କିଛି ଦିନ ଚଳେଇବା, ଉଡ଼ାଜାହାଜ ଭାଙ୍ଗିଗଲେ ଆଉ ରିପେୟାର କରିପାରିବା ନାହିଁ କି ଆଉ ନୂଆ ତିଆରି କରିପାରିବା ନାହିଁ। ଏମିତିଆ ସବୁ କେତେ ଗୁଡ଼ିଏ ଉଦାହରଣ ଦେଇକି ଲେଖିଛି। ଆଉ
ମାନେ ଗଣିତ ବହୁତ ଯୋଡ଼ାଯୋଡ଼ି ହେଇକି ଅଛି, ଭାରି ସୁନ୍ଦର ଜିନିଷ। ଯିଏ ଯେଉଁ ବିଭାଗର ମାନେ ବ୍ୟକ୍ତି, ସିଏ ସେ ବିଭାଗକୁ ଜୀବନ ସହିତ ସୁନ୍ଦର ଭାବରେ ଯୋଡ଼ନ୍ତି। ମୁଁ ଆଜି ସୁନ୍ଦର ଭାବରେ ଆପଣଙ୍କଠୁ ଜାଣିଲି ଯେ ଗଣିତକୁ ଆପଣ ଜୀବନ ସହିତ କେତେ ସୁନ୍ଦର ଭାବରେ ଯୋଡ଼ିକିରି ମାନେ ଚାଲୁଛନ୍ତି। ଆପଣ ପତ୍ରିକା ସମ୍ପାଦନା ବି କରନ୍ତି ସାର୍?
ପତ୍ରିକା କରୁଥିଲି, ଏବେ ଆଉ କରୁନି।
କୋଉ ପତ୍ରିକା ଥିଲା ସେଟା?
ଏଇ Indian Mathematical Society, Odisha Mathematical Society magazine ଅଛି। ଏଇ ଯେଉଁ ଓଡ଼ିଶା ମାଥମେଟିକାଲ ସୋସାଇଟିର ଦୁଇଟା ମ୍ୟାଗାଜିନ୍, ଗୋଟେ ମାଥମେଟିକାଲ ଆଉ ଗୋଟେ ଗଣିତ ବିଚିତ୍ରା। ଦୁଇଟା ପପୁଲାର ଆର୍ଟିକଲ ସବୁ ବାହାରେ।
ହଁ, ଗଣିତ
ଏଗୁଡ଼ା କରୁଥିଲି ଲେଖା, କିନ୍ତୁ ଏବେ ଦେଉଛି ଗଣିତ ବିଚିତ୍ରା।
ସେଟା ଆପଣ କରୁଥିଲେ ନା
ହେଲେ ପ୍ରତ୍ୟେକ ଗଣିତ ବିଚିତ୍ରାରେ ମୋର ଗୋଟେ ଲେଖା ନିଶ୍ଚୟ ଥିବ। ମାନେ ଗଣିତକୁ ପପୁଲାରାଇଜ୍ କରିବା ଲାଗି, how to attract the children towards mathematics.
କାହା ଗଣିତକୁ ନେଇକିରି? କେମିତି ମାନେ ଫର୍ ଏକ୍ଜାମ୍ପଲ୍ ସାର୍ ଗୋଟେ ଯୋଡ଼େ ଯଦି ଦିଅନ୍ତି, ମାନେ କେମିତି ଆପଣ ଯେଉଁଟା କହୁଛନ୍ତି ଯେ ଗଣିତ ପ୍ରତି ପିଲା ଆଟ୍ରାକ୍ଟ ହେବେ, ମାନେ କେମିତି ସେଇଟା ମିନ୍ କରୁଛନ୍ତି? ଛୋଟ ଛୋଟ ଉପାୟ କେତେଟା ଥିବ ଯେଉଁଟା ମାନେ how to attract children towards mathematics, ଯେଉଁଟା ମାନେ ଗୋଟେ ବେସିକ୍ କ'ଣ ଜିନିଷ ଆପଣ କହିବେ?
ମୁଁ ଗଣିତ ବିଚିତ୍ରା ଯେଉଁ ଯେଉଁ ଆର୍ଟିକଲ ଲେଖିଛି, ଶୂନ ଉପରେ ଅନେକ ଗୁଡ଼ିଏ ଆର୍ଟିକଲ ଲେଖିଛି, 35ଟା ଆର୍ଟିକଲ ଲେଖିଛି। ତାପରେ ମୋତେ ଜଣେ କହିଲେ, ଶୂନ ଉପରେ ଆର୍ଟିକଲ ନ ଲେଖି ଆପଣ ବହି ଲେଖନ୍ତୁ। ମୋର ଶୂନ ଉପରେ ଗୋଟେ ବହିଟେ ଅଛି। ଏଟା ତ ଓଡ଼ିଶା ଲୋକମାନେ ଜାଣିଲେ। ତାକୁ ମୁଁ ଆଉ ଗୋଟେ ବହି ଲେଖିଲି, Zero the Spiritual Number। ସେଇ Hindustan Publishing House, New Delhi ଛପେଇଛନ୍ତି ତାକୁ, ଜିରୋ ଦି ସ୍ପିରିଚୁଆଲ ନମ୍ବର ଏଇଟା ଲେଖିଲି। ତାପରେ ଗୋଟେ ଲେଖିଲି ଗଣିତ ଓ ରାଜନୀତି।
ଆଚ୍ଛା,
ସେଥିରେ 10-15ଟା ଆର୍ଟିକଲ ହେଇସାରିଲା ପରେ ଗୋଟେ ବହି ଛପା ହେଇଛି।
କେମିତି ସାର୍, କ'ଣ ଗଣିତ ଓ ରାଜନୀତି?
ଏ ଗୋଟେ ସୂକ୍ଷ୍ମ ଉଦାହରଣ ଦେଉଛି। ଜଣେ ଅଫିସରଙ୍କର ଝିଅ ଜଣେ ସ୍କୁଲ ଟିଚରଙ୍କ ପାଖରେ ପାଠ ପଢ଼ୁଥିଲେ। ସେ ସ୍କୁଲ ଟିଚରଙ୍କର ବଦଳି ହେଇଗଲା। ସେ ଯେଉଁ ଅଫିସରଙ୍କ କାନକୁ ଆସିଲା, ସିଏ ତାଙ୍କ ଟ୍ରାନ୍ସଫର୍ ବନ୍ଦ କରିଦେଲେ, କାରଣ ତାଙ୍କ ଝିଅ ପଢ଼ୁଛି ତା ପାଖରେ। ଏଇଟା ହେଲା ଗଣିତ ଆଉ ରାଜନୀତି, ଯେଉଁଠି ଏଟାରେ ଗଣିତ ସମ୍ପର୍କ କିଛି ନୁହେଁ, କିନ୍ତୁ ତାଙ୍କ ବନ୍ଦ କରାହେଲା କାହିଁକି ତାଙ୍କ ଝିଅ ପଢ଼ିବ ପାଠ। ଏଇ ପ୍ରକାର ମାନେ ଗୋଟେ ଉଦାହରଣଟେ ଦେଇକି ମୁଁ ବହିଟାକୁ ଆରମ୍ଭ କରିଛି, ଗଣିତ ଓ ରାଜନୀତି। କେଉଁଠି କେଉଁଠି ଗଣିତ, ନେପୋଲିୟନ ବୋନାପାର୍ଟ। ନେପୋଲିୟନ ବୋନାପାର୍ଟ ଗୋଟେ ଫାଇଟର। ସିଏ ଯେତେବେଳେ ଯୁଦ୍ଧ ବନ୍ଦ ହେଇଯିବ ଚେସ୍ ଖେଳନ୍ତି। ଆଉ ତାଙ୍କ କ୍ୟାବିନେଟ୍ରେ 7 ଜଣ ମାଥମେଟିସିଆନ୍ ଥିଲେ ଆଜ୍ ମିନିଷ୍ଟର୍ସ।
ଆଚ୍ଛା
ହଁ, ଫୋରିୟର, ଲାପ୍ଲାସ୍, ଏମିତି ସବୁ ମାଥମେଟିସିଆନ୍ ସବୁ ଥିଲେ। ତେଣୁ he is a lover of mathematics.
ଆଚ୍ଛା,
ନିଜେ ମାଥମେଟିସିଆନ୍ ନୁହନ୍ତି, but he loves mathematics. ଏଇଟା ଗଣିତ ରାଜନୀତି ଅଛି।
ତାହେଲେ ଏବେ ଆପଣ କ'ଣ ଲେଖୁଛନ୍ତି?
ବୁଦ୍ଧ, ଗାନ୍ଧୀ ଆଉ ମାର୍କ୍ସ ଏବେ ଲେଖୁଛି।
ସେଇଟା ଏବେ ଲେଖୁଛନ୍ତି ଏଗୁଡ଼ାକ?
ଦୁଇଟା ଲେଖୁଛି ଏକାଥରେ, ବୁଦ୍ଧିଜିମ୍ ଆଣ୍ଡ ସାଇନ୍ସ, ମାନେ ବୌଦ୍ଧ ଧର୍ମ, ସାଇନ୍ସ ଆଉ ସେ ଏଇଟା ଅନେକ ସମୟ ରିଲେଟେଡ଼ ହେଉଛି ତ।
ଆପଣ ଏତେ ଗୁଡ଼ା ବହି, ଏଗୁଡ଼ା ତ ବିଶେଷତଃ ଆପଣ ପ୍ରବନ୍ଧ ଭାବରେ ଲେଖିଥିବେ। ଆପଣ ଗପ କବିତା ବି ଲେଖନ୍ତି?
ହଁ, ଗୋଟେ କବିତା ବହି ଲେଖିଛି, ଗପ ବହି ତିନି ଚାରିଟା ଲେଖିଛି।
ହଁ,
ଅନେକ ଗୁଡ଼ିଏ ଗପ ଅଧା ଲେଖା ହେଇକି ଥୁଆ ହେଇଛି, ସେ ହେଇନି, ସମୟ ହେଉନି ଆଉ।
ଗପ କ'ଣ ନର୍ମାଲି ଗପ ଲେଖିଛନ୍ତି ନା କିଛି ଗଣିତ ସହିତ?
ନା, ଗଣିତ ସହିତ କିଛି ନାହିଁ। ଅନେକ ଗପ ହେଉଛି ଯେଉଁଗୁଡ଼ାକ ଅଭିଜ୍ଞତାରୁ ଆସେ।
ନା ଆପଣ ସାହିତ୍ୟର ପ୍ରାୟତଃ ସବୁ ବିଭାଗରେ ବୋଧେ ଲେଖିଛନ୍ତି।
ନା, ସବୁ।
ଗପ କବିତା ସାର୍ ଓଡ଼ିଆରେ ଲେଖିଛନ୍ତି ତ?
ହଁ, ଓଡ଼ିଆ ଲେଖିବାକୁ ଭଲ ପାଏ।
ଓଡ଼ିଆରେ ଲେଖିବାକୁ ଭଲ ପାଆନ୍ତି, କିନ୍ତୁ ଇଂଲିଶରେ ବି ଲେଖନ୍ତି।
ହଁ, ଇଂଲିଶ ବି ଲେଖେ।
ବାହାରେ ଯେଉଁଗୁଡ଼ାକ ଯିବା ପାଇଁ ହେଲେ ଇଂଲିଶ।
ହଁ,
ଆପଣ ତ ନିଶ୍ଚିତ ଭାବରେ ବହୁତ ରିସର୍ଚ୍ଚ ପେପର ପ୍ରେଜେଣ୍ଟେସନ୍ ଆପଣଙ୍କର କରିଥିବେ। ତା ଭିତରୁ କେଉଁ ରିସର୍ଚ୍ଚ ପେପରଟା ମାନେ ଆପଣଙ୍କ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ଥିଲା?
ଯେଉଁ ରିସର୍ଚ୍ଚ ପେପର ମୁଁ ସମ୍ବଲପୁର ୟୁନିଭର୍ସିଟିରେ ଥିଲି, ସମ୍ବଲପୁର ୟୁନିଭର୍ସିଟି ଡେଭଲପ୍ ହେଇଥିଲା, ଇଂଲଣ୍ଡରେ ଛପା ହେଲା। ଇଂଲଣ୍ଡ ଯେତେବେଳେ ମୁଁ ଥିଲି ସେତିକିବେଳେ ଛପା ହେଲା। ସେଇଟା ମୁଁ ଭାବୁଛି one of my best paper,
କ'ଣ ସେଇଟା ଥିଲା sir?
A Tauberian theorem of null summability.
କ'ଣ ଟିକେ ସର୍ଟରେ କହିଲେ ବୁଝେଇକିରି ଦର୍ଶକମାନେ ବୁଝିପାରିବେ।
ଦର୍ଶକ ପାଇଁ କ'ଣ କହିବି, ଗୋଟେ ଇନଫାନାଇଟ୍ ସିରିଜ୍ ଅଛି, A1 plus A2 plus A3 plus A4 ଏମିତି ହେଇକା ଯାଇଛି।
ଆଜ୍ଞା।
ସେ ସିରିଜଟା କନଭର୍ସ କରିବ, ଗୋଟେ ଜାଗାକୁ ଯିବ, ଗୋଟେ ସଂଖ୍ୟାକୁ ଯିବ ନା ସଂଖ୍ୟାକୁ ଯାଇପାରିବନି, ଆଉ କୁଆଡ଼େ ଯିବ। ଏଇଟା ହେଲା କନଭର୍ଜେନ୍ସ। ଆମେ ଏଇ ସିରିଜଟାକୁ ଯଦି ଡାଇଭରଜେଣ୍ଟ ହେଇଯାଉଛି, କୌଣସି ଜାଗାକୁ ଯାଉନାହିଁ, ତାହେଲେ ଆମେ ଏଇ ସିରିଜଟାକୁ ଗୋଟେ ଟ୍ରାନ୍ସଫର୍ମେସନ୍ କରିଦେବା। ଟ୍ରାନ୍ସଫର୍ମେସନ୍ କରିକି ଚେଷ୍ଟା କରିବା ଯେ ଯେଉଁ ଟ୍ରାନ୍ସଫର୍ମ ସିରିଜ୍ କୌଣସି ଜାଗାକୁ ଯାଉଛି ନା ନାହିଁ। ଯଦି ଯିବ, ସେଇଟା ହେଲା ଆମର ରେଜଲ୍ଟ ଗୋଟେ। ମୁଁ ଯେଉଁ ରେଜଲ୍ଟ କଥା କହୁଥିଲି, ସେ ଏଇ ପ୍ରକାର ଜିନିଷ।
ବହୁତ ସୁନ୍ଦର ସୁନ୍ଦର ଭାବରେ ମାନେ ଆପଣ ଗପ କବିତା ଲେଖିଛନ୍ତି, ରିସର୍ଚ୍ଚ ପେପର ଲେଖିଛନ୍ତି, ଏପଟେ ବହି, ଏଇ ଯେଉଁ ଭିତ୍ତିକ ବହି କହିଲେ ଆପଣ, ସେଇଭଳିଆ ବହି ଆଉ କ'ଣ ଲେଖୁଛନ୍ତି? ଏଇ ଯେଉଁ କେମିତି କହିଲେ ଗାନ୍ଧୀ, ବୁଦ୍ଧ ଆଉ ଆଇନଷ୍ଟାଇନ।
ନା, ଆଉ ଗୋଟେ ବହି, ମାନେ ଏଇ ଯେଉଁ 10-15ଟା କି 50ଟା ଖଣ୍ଡେ ଛୋଟ ଛୋଟ ଗପ ଲେଖିକି ଥୋଇଛି। ମୁଁ ଆଉ ତାକୁ କରେକ୍ସନ୍ କରିନି କିମ୍ବା ଭାବିବା ସମୟ ନାହିଁ। ଏଇ କାମ ସରିସାରିଲା ପରେ ତାକୁ ଲେଖିବି।
ଆପଣ ଏଇ ସବୁ ଜିନିଷ ଲେଖିଲା ବେଳେ କ୍ରିଏଟିଭ ଜିନିଷ ମୁଣ୍ଡକୁ କେମିତି ଆସେ? ଯେଉଁ ଗପ ଫପ ଲେଖିଛନ୍ତି ନା ଖାଲି ସେଇଟା ନିଜ ଜୀବନର ଅନୁଭୂତିକୁ ନେଇକି ଲେଖିଛନ୍ତି?
ନା, ଜୀବନ ଅନୁଭୂତି ତ ମେନ୍। ଯେତେ ଗପ ଲେଖିଛି, ଗୋଟେ ଥର ମୁଁ ଭାଇସ୍ ଥିଲାବେଳେ ଦଳେ ମାଙ୍କଡ଼ ସବୁଦିନ ଆସନ୍ତି। ମୁଁ ଯେତେବେଳେ ଥିଲି A3 କ୍ୱାର୍ଟରରେ ବାଣୀବିହାରରେ, ସବୁଦିନ ଆସନ୍ତି, ଆମ କ୍ୱାର୍ଟରକୁ ଆସନ୍ତି। ଘରୁ ଚିନାବାଦାମ ହେରିକା ସବୁ ହେଇଥାଏ। ସେ ଗୋଟେ ଛୋଟ ପାତି ମାଙ୍କଡ଼ ଆସିବ, ତା ହାତରେ ଚିନାବାଦାମ ଦୁଇଟା ଦେଲେ ସେ ନେଇକି ଖାଇବନି, ବାଣ୍ଟିଦେବ ସବୁ ଅନ୍ୟମାନଙ୍କୁ। ତାପରେ ପ୍ରତିଦିନ ସେମାନେ ସବୁ ଆସିଲେ।
ଆଚ୍ଛା,
ତାପରେ ମୁଁ ଯେତେବେଳେ ଭାଇସ୍ ଚାନ୍ସଲର କ୍ୱାର୍ଟରକୁ ଗଲି, ସେମାନେ କୁଆଡ଼େ ଗଲି ବୋଲି ଟିକେ ଖୋଜିଲେ। ତାପରେ କିଛି ଦିନ ପରେ ସେମାନେ ଯାଇକି ସେଠି ପହଞ୍ଚିଲେ।
ସେଠି ପହଞ୍ଚିଲେ?
ହଁ, ସେଠି ଯାଇ ପହଞ୍ଚିଲେ। ସେଠି ମଧ୍ୟ ଚିନାବାଦାମ ହେରିକା ସବୁ ଦିଆଗଲା।
ସେ ଯେଉଁ ସେଠି ଯାଇ ପହଞ୍ଚିବା ପଛର ରହସ୍ୟଟାକୁ ଆପଣ କେମିତି ମନେ ହୁଏ ଆପଣଙ୍କୁ?
ସେ ମୋତେ ଚିହ୍ନିଛନ୍ତି, ମୋ ମିସେସ୍କୁ ଚିହ୍ନିଛନ୍ତି, ଚିନାବାଦାମକୁ ବେଶୀ ଚିହ୍ନିଛନ୍ତି।
ଆଚ୍ଛା
ଚିନାବାଦାମ ଖାଇବ ବୋଲି ତାଙ୍କର ଲୋଭ। ସେଠି ଯାଇକି ମୁଁ ଯେତେବେଳେ ପହଞ୍ଚିଲି, ସେଠି ମଧ୍ୟ ଯାଇକି 4-5 ଦିନ ପରେ ଠାବ କରିକି ପହଞ୍ଚିଲେ ସେଠି। ସେଠି ପହଞ୍ଚିଲେ ଯେ 98 ବେଳକୁ ବୋଧେ ବହୁତ ଖରା ହେଉଥିଲା, ଅନେକ ଲୋକ ମରିଗଲେ ସେ ସମୟରେ, ଅନେକ ମାଙ୍କଡ଼ ମଧ୍ୟ ମରିଯାଇଥିବେ ଖାଇବାକୁ ପିଇବା ପାଇଁ।
ଆଚ୍ଛା।
ସେମାନେ ଆସିକି,
ହଁ, ସେଇ ବର୍ଷ ପ୍ରଥମ ଥର ପାଇଁ ବୋଧେ ବେଶୀ ଖରାଟା ଯୋଉ ପ୍ରଥମେ ପ୍ରଥମେ ଆରମ୍ଭ ହେଲା।
ହଁ, ଆରମ୍ଭ ହେଲା।
ହଁ ହଁ ହଁ।
ସେମାନେ ଆସିକି ଭାଇସ୍ ଚାନ୍ସଲରଙ୍କ ରେସିଡେନ୍ସରେ ବି ଆଶ୍ରମ ନେଲେ, ପଦାମୁଣ୍ଡ ଦେଇ ଆଶ୍ରମ ନେଲେ।
ଆଚ୍ଛା
ସେଠିକି ଆମେ ଖାଇବା ପିଇବା ଦେଲୁ। ମୁଁ ଥରେ ଲେକ୍ଚର ଦେଉଛି ଅଡ଼ିଟୋରିୟମରେ, ଗୋଟିଏ ମାଙ୍କଡ଼ ତା ଭିତରକୁ ପଶିଲା। ପଶିକି ଦେଖିଲା ଗୋଟିଏ ସିଟ୍ ଖାଲି ଅଛି, ସେଠି ବସିଲା।
ଆଚ୍ଛା।
ହଁ, ସେଠି ବସିଲା। ସେଠି ମୁଁ କହିଲି, ସବୁ ହୋ ହା ହେଲେ। ମୁଁ କହିଲି, ମୁଁ ଚିହ୍ନିଛି ମାଙ୍କଡ଼କୁ। ମୁଁ କହିଲି, ନା ନା, କିଛି ପାଟି କରନା, ସେ ଯେତିକି ସମୟ ବସିଛି ବସିଥାଉ। ସେ 5-10 ମିନିଟ୍ ବସିଲା, ତାପରେ ବାହାରିକି ଗଲା।
ହଁ,
ହଁ, ଏଇଟାକୁ ଗୋଟେ ଗପ ଆକାରରେ ମୁଁ ଗୋଟେ ଲେଖିଛି,
ଏଇ ମାନେ ଅନୁଭୂତି ଗୁଡାକୁ ନେଇକି ଗପ କବିତା ବି ଲେଖିଛନ୍ତି?
କବିତା ଲେଖିଛି।
କବିତା କାହାକୁ ନେଇକି ଲେଖିଛନ୍ତି?
କବିତାଟା ବିଭିନ୍ନ ଯେତେବେଳେ ଯେଉଁ ପ୍ରକାର ସବୁ ଆସିଲା।
ଯେତେବେଳେ ମନକୁ ଯେଉଁଭଳି ଭାବରେ ଆନ୍ଦୋଳିତ କରିଛି, ଆପଣ ଏତେ ରିସର୍ଚ୍ଚ ଭିତରେ ଥାଇ ପୁଣି ମ୍ୟାଥମେଟିକ୍ସ ଗୋଟେ ଦୁନିଆ ପୁରାପୁରି ଅଲଗା।
ମ୍ୟାଥମେଟିକ୍ସ କଲେ ହିଁ କବିତା ଆପେ ଆପେ ତା ଭିତରେ ଗଳିକି ଚାଲି ଆସିବ।
କେମିତି ସାର୍?
ସବୁ ରିଲାକ୍ସେସନ୍, ମ୍ୟାଥମେଟିକ୍ସ କଲେ ରିଲାକ୍ସେସନ୍ ଦରକାର।
ଆଚ୍ଛା
ରିଲାକ୍ସେସନ୍ ସମୟରେ କବିତା will creep in. ତାକୁ ବାଧ୍ୟବାଧକତା ଆଣିବନି। ଯେଉଁ କବିତା ବାଧ୍ୟବାଧକ ଆସେ ସେ କବିତା ନୁହେଁ, ଯେଉଁଗୁଡ଼ାକ ଆସ୍ତେ ଆସ୍ତେ ସ୍ୱାଭାବିକ ଆସେ ସେଇ କବିତା। ସେମିତି କେତେଗୁଡ଼େ କବିତା ଲେଖିଛି।
ଆଜ୍ଞା।
ଆଉ କବିତା ଆସେ, ଅଣାଯାଏ ନା ତାକୁ।
କବିତା ଆସେ, କବିତାକୁ ହଣାଯାଏ ନାହିଁ। ଏବେ ସାର୍ ଆପଣ ମାନେ କେମିତି ଆପଣଙ୍କର ଦିନଚର୍ଯ୍ୟା ଏବେ କେମିତି? ସକାଳେ କେତେବେଳେ ଉଠନ୍ତି ସାର୍?
ସକାଳେ ଟିକେ ଡେରିରେ ଉଠେ ଆଉ, କାରଣ ରାତିରେ ଟିକେ ବେଶୀ ସମୟ ପଢ଼େ, ତାପରେ ଟିଭି ଦେଖେ।
ଏବେ ବି ରାତିରେ ବେଶୀ ସମୟ ପଢ଼ନ୍ତି ଆପଣ?
ହଁ, ଆଉ ତାପରେ ଟିଭି ଟିକେ ଦେଖେ।
ଟିଭି ଦେଖନ୍ତି?
ଦିନମାନ ଦେଖେ ନା, ସେ ରାତିରେ ସବୁ ଦେଖେ ଟିକେ।
ଟିଭିରେ କ'ଣ ନ୍ୟୁଜ୍ ଦେଖନ୍ତି ନା କ'ଣ?
ନ୍ୟୁଜ୍ ତ ଖବରକାଗଜରେ ମିଳିବ, ମୁଁ ଆଉ ସେଗୁଡ଼ାକରେ ନଜର ଦିଏ ନା। ରାତି 11ଟା ବେଳକୁ ଦେଖେ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍, ପୁରାଣ ଲୀଳା, ସେଇଗୁଡ଼ାକ ଦେଖିବାକୁ ମୋତେ ଭଲ ଲାଗେ।
ଆଚ୍ଛା ସାର୍, ଆପଣ ଆମର ପୁରାଣ ପଢ଼ନ୍ତି, ଯେମିତିକି ରାମାୟଣ, ଗୀତା, ଭାଗବତ?
ହଁ, ରାମାୟଣ ପଢ଼ିଛି, ଭାଗବତ ପଢ଼ିଛି, ଗୀତା ମଧ୍ୟ ପଢ଼ିଛି।
ଆପଣ କିନ୍ତୁ ସେ ବିଷୟରେ ତାକୁ କେତେବେଳେ କମ୍ପାରିଜନ୍ କରିବା କ'ଣ କରି, ଏ ଯେମିତି କମ୍ପାରିଜନ୍ କରି ସୁନ୍ଦର ଭାବରେ ଆପଣ ଲେଖୁଛନ୍ତି।
ଗୀତା ଭଳିଆ ସାରଗର୍ଭକ ବହି କୌଣସି ପୃଥିବୀରେ ଏମିତି କୌଣସି ବହି ନାହିଁ ଯେ ଆ ସାଙ୍ଗରେ କମ୍ପେୟାର ହେବ।
ଆପଣ ରାମ ବା କୃଷ୍ଣ, ରାମାୟଣ ହଉ, ମହାଭାରତ ହଉ, ଆପଣ ଯେଉଁ ମେଥଡ଼ରେ ବହି ଲେଖୁଛନ୍ତି, ଏଇ ସବୁ ବହିକୁ ଆଣିକି ଏମିତି କାହା ସାଙ୍ଗରେ ମିଶେଇ କମ୍ପେୟାର କରି ଲେଖିଛନ୍ତି ରାମାୟଣ ବା ମହାଭାରତ?
ନା, ମୁଁ କମ୍ପେୟାର କରି ଦେଖିନି। ସେଗୁଡ଼ା ତ Not କମ୍ପାରେବୁଲ୍। ଆଉ
କୃଷ୍ଣଙ୍କୁ ନେଇକି, ରାମଙ୍କୁ ନେଇକିରି ସେମାନେ କ'ଣ କହୁଥିଲେ, ତାଙ୍କର ଜୀବନ ଦର୍ଶନ କ'ଣ, ତାକୁ କେମିତି ମ୍ୟାଥମେଟିକ୍ସରେ ପ୍ରୟୋଗ କରାଯାଏ?
ନା, ଦେଖିନି, ଚେଷ୍ଟା କରିନି। କାରଣ ମୁଁ ଭାବୁଛି ସେ ଯାହା ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ଗୀତାରେ ଯେଉଁ କଥା କହିଛନ୍ତି, ତାଠୁ ତ ବେଶୀ କଥା କହିହେବନି। ମୁଁ ଚେଷ୍ଟା କରିନି ସେ ବିଷୟରେ।
ଗୀତା ସହିତ ମ୍ୟାଥମେଟିକ୍ସକୁ କେବେ ଯୋଡ଼ି ନାହାନ୍ତି?
ନା, Gita is very super speciality subject, ତେଣୁ ତାକୁ ଗୋଟେ କମ୍ପେୟାର କରିବା ଉଚିତ ନୁହେଁ।
ଆପଣ ସାର୍ ତବଲା ବି ବଜାନ୍ତି ତ?
ତବଲା ବଜେଇବ।
କେତେବେଳେ ବଜାନ୍ତି? ମାନେ ଏବେ ବଜାଉଛନ୍ତି ଆଉ?
ହଁ, ତବଲା, ଢୋଲକି ଆଉ ମୃଦଙ୍ଗ ଅଛି ଘରେ।
ସେ ତବଲା ଶିକ୍ଷାଟା ସାର୍ ସେମିତି ସ୍ୱାଭାବିକ ଭାବରେ ହେଇଛି ନା ଆପଣ ଶିଖିଛନ୍ତି?
ସ୍ୱାଭାବିକ ଭାବରେ।
ଏବେ ଆପଣଙ୍କ ପରିବାରରେ କିଏ ଅଛନ୍ତି ସବୁ ସାର୍?
ମୁଁ, ମୋ ସ୍ତ୍ରୀ, ମୋର ଗୋଟିଏ ପୁଅ ଅଛି ଆମେରିକାରେ, ବୋହୂ ଅଛି ଆମେରିକାରେ, ତାର ଗୋଟିଏ ପୁଅ। ସାନ ପୁଅର ସ୍ତ୍ରୀ ଏଇ କିଟ୍ରେ ଅଛି, ଏ ଯେଉଁ ଫ୍ୟାସନ୍ ଡିଜାଇନିଂ ସ୍କୁଲରେ।
ଆଚ୍ଛା,
ଆମ ଗାଁକୁ ବାରମ୍ବାର ଯିବା ଆସିବା କରେ।
କ'ଣ ପାଇଁ?
ଗାଁରେ ବଢ଼ିଛୁ। ଆଉ ଗୋଟେ ବହିଟେ ଲେଖୁଛି, ମୋ ଗାଁ ଜହ୍ନ।
ଆଚ୍ଛା,
ସେଟା ମୋରଲେସ୍ ବାୟୋ ମାନେ ଅଟୋବାୟୋଗ୍ରାଫିକାଲ ହେଇଯାଉଛି। ମୋ ଗାଁ ଜହ୍ନ। ମୁଁ ଯେତେବେଳେ ଇଂଲଣ୍ଡରେ ଥିଲି, ଦେଖିଲି ଜହ୍ନଟା ଏକଦମ ଫିକା।
ହଁ, ଆଚ୍ଛା
ହଁ, ସେଇଠୁ ମୁଁ ଲେଖିବାକୁ ଆରମ୍ଭ କଲି, ନାଇଁ ନାଇଁ, ମୁଁ ଆଉ ଆକାଶକୁ ଚାହିଁବିନି, ମୁଁ ଘରକୁ ଗଲେ ମୋ ଗାଁ ଜହ୍ନ ଦେଖିବି। ଏଇଠୁ ଆରମ୍ଭ ଷ୍ଟୋରିଟା।
ଆଚ୍ଛା, ବହୁତ ସୁନ୍ଦର। ଲେଖା ଆରମ୍ଭ କଲେଣି ନା ଲେଖିବେ?
ହଁ, ନା, ମୁଁ ପୁରା ଲେଖି ସାରିଛି, କିନ୍ତୁ ମୋ ସ୍ତ୍ରୀ ନୀନା ଯିଏ, ସିଏ ଟିକେ ଭଲ ଭାଷା ତାର, ତାକୁ ଦେଇଛି କରେକ୍ସନ୍ କରିବା ଲାଗି।
ଆଚ୍ଛା, ଏଇଟା ସେ କାଇଣ୍ଡ ଅଫ୍ ବାୟୋଗ୍ରାଫି?
ତାକୁ ମୋତେ ସମୟ ହେଉନି। ହଁ, ଅଟୋବାୟୋଗ୍ରାଫି।
ଅଟୋବାୟୋଗ୍ରାଫି। ମ୍ୟାଡ଼ାମକୁ କାହିଁ ସମୟ ହେଉନି? ମ୍ୟାଡ଼ାମ କ'ଣ କରନ୍ତି?
ସେ ବୋଧେ ମାମଲତକାର ହେଇଛି ଘରର। ମୁଁ ଘର କିଛି ବୁଝେ ନା ତ, ସିଏ ଯାହା ବୁଝେ ସେଇ ବୁଝେ।
ଆପଣ ଘରୁ ପୁରା ମୁକ୍ତ, କେବଳ ଆପଣଙ୍କର ଜୀବନଚର୍ଯ୍ୟା, ଆପଣଙ୍କର ପଢ଼ା ଲେଖା, ଆପଣଙ୍କର ସବୁ ଜିନିଷ।
ଘରୁ ମୁକ୍ତ।
ଆପଣ ଏବେ ବି ଭଗବାନଙ୍କ କରୁଣାରୁ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। କ'ଣ
ହଁ, ଅଛନ୍ତି। ମୋର ଖାଲି ଗୋଟେ ଡିଜିଜ୍ ଅଛି, ଡାଇବେଟିକ୍ସ।
ଆଉ କିଛି ନାହିଁ? ଡାଇବେଟିକ୍ ପାଇଁ ଟିକେ ଖାଇବା ଜଗିବା କଥା ଆପଣ, ମାନେ ଖାଇବାର।
ହଁ, ଖାଇବା ଜଗିବା କଥା। ମୁଁ ଗୋଟେ ଗପଟେ ଲେଖିଛି, ହାଇରେ ଜଲାପି।
ଆଚ୍ଛା,
ଜଲାପି ମୁଁ ଖାଉଥିଲି, ମୋର ଗୋଟେ ଥିଲା, ତା ଭିତରକୁ ଏତେ ସୁସ୍ୱାଦୁ ରସ ଯାଉଛି କେମିତି,
ହଁ, ଆଚ୍ଛା,
ଏମିତି ଥିଲା। ମୁଁ ବହୁତ ଜଲେପି ଖାଉଥିଲି, ବର୍ତ୍ତମାନ ଖାଇପାରୁନି।
ହଁ। ଗପଟା କେବେ ଲେଖିଲେ? ଖାଇ ନପାରିବା ପରେ ନା ଖାଇଲା ବେଳେ?
ନ ଖାଇବା ପରେ ଏବେ ଲେଖିଲି।
ଏବେ ଲେଖିଲେ। କ'ଣ ଲେଖିଛନ୍ତି ସେଥିରେ?
ଏଇ ବିଷୟରେ ଲେଖିଲି। ଆଉ ଯେ ମୁଁ ସବୁ ଜଲେପି ଉପରେ ବହୁତ ପ୍ରଶଂସା କରିକି ଲେଖି ସାରିଲା ପରେ ଶେଷକୁ ଗୋଟିଏ ଧାଡ଼ି ଲେଖିଛି, ମୁଁ ଡାଇବେଟିକ୍ସ, ହାଇରେ ଜଲେପି ଖାଇପାରୁନି।
ଆଚ୍ଛା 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 ଆଚ୍ଛା, ବହୁତ ସୁନ୍ଦର। ଆପଣ ମିଠା କିଛି ଖାଇପାରନ୍ତିନି ଆଉ ନହେଲେ ରେଗୁଲାର ଘରେ ଆପଣଙ୍କର ଯାହା ଖାଇବା କଥା ଆପଣ ଖାଆନ୍ତି।
ନା। ହଁ, ରେଗୁଲାର ସବୁ ଜିନିଷ ଖାଇପାରୁଛି। ହଁ,
ୟୋଗା ଫୋଗା କରନ୍ତି ନା
ଯୋଗ ମୁଁ କରିବାକୁ ଦରକାର ପଡ଼ୁନି, କାହିଁକି ନା ମାଥମେଟିକ୍ସ କରିବା ହିଁ ଯୋଗ।
ଆପଣ? କିନ୍ତୁ ତା ସହିତ ଲିଟରେଚରକୁ ବହୁତ ଭଲ ଭାବରେ ମାନେ ଯୋଡ଼ିଛନ୍ତି।
ହଁ,
ଏ ଯେଉଁ ମ୍ୟାଥମେଟିକ୍ସ, ମ୍ୟୁଜିକ୍ ଆଉ ମେଡିଟେସନ୍, ଏ ତିନିଟାକୁ କେମିତି ରିଲେଟ୍ କରୁଛନ୍ତି ଆପଣ ସାର୍?
ମେଡ଼ିଟେସନ୍ ନହେଲେ ମାଥମେଟିକ୍ସ କରିପାରିବନି।
ମ୍ୟୁଜିକ୍,
ମ୍ୟୁଜିକ୍, ମୁଁ ଯେଉଁଠି ବସିକି ପଢ଼ୁଛି, ମୋ ପଛରେ ଗୋଟେ ଛୁଆ ହେଇଛି ଏଡ଼େ ବଡ଼।
ଟିଭି ନା ରେଡ଼ିଓ?
ନା, ରେଡ଼ିଓ। ମ୍ୟୁଜିକ୍ଟା ନହେଲେ ମୁଁ ପଢ଼ିପାରିବିନି।
ମୋର ସେୟା, ମାନେ ମୁଁ ଗୀତ ସବୁବେଳେ ମୋର ବାଜୁଥାଏ। ସାର୍, ମ୍ୟାଥମେଟିକ୍ସରେ ଆମକୁ ଦେଖିବାକୁ ଗଲେ ଗୋଟେ ଡିପ୍ କନସେନ୍ଟ୍ରେସନ୍ ଦରକାର। ଅନେକେ କୁହନ୍ତି ସେଇ ଯେଉଁ ଡିପ୍ କନସେନ୍ଟ୍ରେସନ୍କୁ ଆମେ ଯାଉଛୁ, ସିଏ ଗୋଟେ ପ୍ରକାର ଅନ୍ୟମନସ୍କ ଭାବ ମଣିଷର ଆସିଯାଏ ବା ଗୋଟେ ପ୍ରକାର ପାଗଳାମି ଭାବ ଆସିଯାଏ। ଆପଣ କ'ଣ କହିବେ?
ଟ୍ରାନ୍ସ, ତାକୁ କୁହନ୍ତି ଟ୍ରାନ୍ସ।
ଆଜ୍ଞା, ଟ୍ରାନ୍ସ ମାନେ ସେଇ ସମୟଟା ପାଇଁ ଟ୍ରାନ୍ସ, ବଟ୍ ପରବର୍ତ୍ତୀ ସମୟରେ ତାର ପ୍ରଭାବଟା ରହିଯାଏ ବୋଲି କୁହନ୍ତି।
ଟ୍ରାନ୍ସ। ଟ୍ରାନ୍ସ, ହଁ। ହଁ, କୁହନ୍ତି।
ଆପଣ କ'ଣ କହିବେ ତାପରେ?
ହଁ, ନା, ସେଇ ସମୟଟା ନିଶ୍ଚୟ ଆସିବା ଦରକାର। କ୍ରିଏଟିଭ୍ ଭାବରେ ହେଇପାରିବ ନାହିଁ।
ଜୀବନ ବିଷୟରେ ଆଉ କ'ଣ କହିବେ sir?
More you live creatively, the better. Buddha ଥରେ କହିଥିଲେ, ଯେଉଁମାନଙ୍କର ବ୍ରେନ୍ ପାୱାର ବହୁତ ବେଶୀ, ସେମାନେ ଦୁଃଖଟାକୁ ସେଇ ପରିମାଣରେ ଅନୁଭବ କରନ୍ତି।
ଆଜ୍ଞା, ଆଚ୍ଛା
ଯେଉଁମାନଙ୍କ ବ୍ରେନ୍ ନାହିଁ, ଦୁଃଖ ଅନୁଭବ ମୋଟେ କରିବେନି।
ସାର୍, ମଣିଷ ଆଉ ଈଶ୍ୱର ଆପଣ କେମିତି ରିଲେଟ୍ କରିବେ ସାର୍?
ଈଶ୍ୱରକୁ ତ କେହି ଦେଖିନାହାନ୍ତି।
ଆପଣ ଈଶ୍ୱର ବିଶ୍ୱାସ କରନ୍ତି?
ମୁଁ ଈଶ୍ୱର ବିଶ୍ୱାସ କରେ as a nature. Nature is the God.
ଯେମିତି କହିଲେ mathematics is just like oxygen. ଆମେ ଅକ୍ସିଜେନକୁ ଦେଖିପାରୁନା, ବଟ୍ ଆମେ ଅନୁଭବ କରିପାରୁ, ଆମେ ଆଘ୍ରାଣ କରୁଛୁ, ନେଉଛୁ, ଯାହା କରୁଛୁ ସେମିତି। କିନ୍ତୁ ଆପଣ ତାକୁ ଯୋଡ଼ିଛନ୍ତି ଜୀବନ ସହିତ। ସେମିତି ଈଶ୍ୱରଙ୍କୁ ଆମେ ଦେଖିପାରୁନୁ, ଈଶ୍ୱରଙ୍କୁ କେମିତି ଜୀବନ ସହିତ ଯୋଡ଼ିବା?
ଜୀବନ ସହିତ ନୁହେଁ, ଈଶ୍ୱରଙ୍କୁ କେବଳ ଯଦି ନେଚର ଭାବିବା, ନେଚର ହେଉଛି ଈଶ୍ୱର, ତାହେଲେ ଆମେ ଅନୁଭବ କରିପାରିବା।
ଆମ ଜୀବନକୁ ସେଇଭଳି ଭାବରେ କେମିତି ପରିବର୍ତ୍ତିତ କଲେ ମାନେ ଠିକ୍ ହବ?
ଜଣେ ରାଜା ପାରଦି କରି ବାହାରିଲେ ମନ୍ତ୍ରୀଙ୍କ ସହିତ। ଦେଖିଲେ ଗୋଟିଏ ସାନ ପରିବାର, ଛୋଟ ପରିବାର, ବାପାଟିଏ ମାଆଟିଏ ଆଉ ଗୋଟେ ଝିଅ 5-6 ବର୍ଷର, ସେମାନେ ହସ ଖୁସିରେ ଖେଳୁଛନ୍ତି। ଏସବୁ ଦୂରରୁ ଲକ୍ଷ୍ୟ କଲେ। ତାଙ୍କ ବହୁତ ଗରିବ ସେମାନେ। ରାଜା ପଚାରିଲେ ମନ୍ତ୍ରୀ କି, ଆମର ଏତେ ଧନ ଥାଇ ଆମେ ଖୁସି ହେଇପାରୁନୁ, ଆଙ୍କର କିଛି ନାହିଁ, କ'ଣ ଏତେ ଖୁସି?
ଆଜ୍ଞା।
ମନ୍ତ୍ରୀ ତାଙ୍କୁ କହିଲେ ଯେ ତମେ ନା ଆପଣ ତାକୁ 199 ସ୍ୱର୍ଣ୍ଣ ମୁଦ୍ରା ଦିଅନ୍ତୁ ଏବଂ କୁହନ୍ତୁ ଆଉ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ସେମାନେ ଅର୍ଜନ କରିକି 200 ସ୍ୱର୍ଣ୍ଣ ମୁଦ୍ରାର ସେମାନେ ଭାଗିଦାର ହୁଅନ୍ତୁ ଏବଂ ସେଟା ତାଙ୍କର ହେଇଗଲା।
ଆଚ୍ଛା।
ଏତିକି ଖାଲି କୁହନ୍ତୁ। ରାଜା ସେଇ କଥା କରିଦେଲେ। ତାପରେ ଗଲେ, ରାଜା ତାଙ୍କ ଘରକୁ ଗଲେ। ତାପରେ 5-6 ବର୍ଷରେ ଯେତେବେଳେ ଫେରିଲେ, ସେ ଦେଖିଲେ ଏ ପରିବାରଟି ବହୁତ ଦୁଃଖୀ। କାହିଁକି ନା ସେଇ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଅର୍ନ କରିବା ଲାଗି କେତେ ପରିଶ୍ରମ କରୁଛୁ, ତଥାପି ହେଇପାରୁନାହିଁ। ଆର୍ଥିକ ବୋଝ ତାଙ୍କ ମୁଣ୍ଡ ଉପରେ ପଡ଼ିଲା, ତାଙ୍କର ସବୁ ସୁଖ ଶାନ୍ତି ଦୂର ହେଇଗଲା, ମାନେ ନଷ୍ଟ ହେଇଗଲା। ମନ୍ତ୍ରୀ କହିଲେ ରାଜାକୁ ଯେ ଯେତେବେଳେ ଆମର କାମନା, ଏଇଠି ବୁଦ୍ଧଦେବ ଆସୁଛନ୍ତି, ଯେତେବେଳେ ଆମର କାମନା ଆସୁଛି ସେତେବେଳେ ଆମର ଦୁଃଖ ଆସୁଛି। ସେ କାମନା କେମିତି ନ ଆସିବ?
ବିନାଶରେ ଦୁଃଖର ବିନାଶ। କାମନା ନହେଲେ ମଣିଷ ବଞ୍ଚିବ କେମିତି ସାର୍? ଯଦି ଆଗକୁ ଯିବାର ଗୋଟେ ଇଚ୍ଛା।
ନା ନା, ସେଟା ତ ଭିନ୍ନ କାମନା। ଜଣେ ପଢ଼ୁଛି, କହିବ ମୁଁ ଭଲ ପଢ଼ିବି, ସେ କାମନା is good.
ଆଜ୍ଞା।
ଯେଉଁଗୁଡ଼ାକ ଅନରିଜନେବୁଲ୍ ଡିମାଣ୍ଡ, ସେଇଟା ହେଲା କାମନା।
ବସ୍ତୁବାଦୀ।
ବସ୍ତୁବାଦୀ।
ଆପଣ ନିଜ ଜୀବନକୁ ନେଇକି କ'ଣ ଅନୁଭୂତି ଅର୍ଜନ କରିଛନ୍ତି ସାର୍, ନିଜ ଜୀବନକୁ ନେଇକି?
ମୁଁ ତ 4-5 ବର୍ଷ ହେଇଥିଲି, ମୋତେ ହେଇଥିଲା small pox.
ଆଚ୍ଛା।
I lost one eye. ବାମ ଆଖି ନଷ୍ଟ ହେଇଗଲା।
ଆଚ୍ଛା, ସେତେ ଏତେ ପିଲାଦିନରୁ?
ପିଲାଦିନରୁ ସ୍ମଲ୍ ପକ୍ସରେ।
ଆଚ୍ଛା,
ସେଠୁ ନଷ୍ଟ ହେଇଗଲା। ତାପରେ ପାଠ ପଢ଼ା ବନ୍ଦ ହେଇଗଲା। ତୃତୀୟରେ ପଢ଼ୁଥିଲି କି କ'ଣ, ତାପରେ ଘରେ ପଢ଼ିକି ବାପାଙ୍କୁ ପଢ଼େଇଲେ, ମୁଁ ପଞ୍ଚମରେ ଆସିକି ଆଡ଼ମିସନ୍ ନେଲି ସେଇ ପିଲାଙ୍କ ସାଙ୍ଗରେ, ଯେଉଁ ପିଲାଙ୍କ ସାଙ୍ଗରେ ପଢ଼ୁଥିଲି।
ନାଇଁ, ସେଇ ଯେଉଁ ପାଠପଢ଼ା କ୍ୟାରିୟରଟା, ପିଲାଦିନଟା ଯେଉଁ ବହୁତ କଷ୍ଟ ହେଇଥିବ ସେତେବେଳେ ଗୋଟେ ଆଖିରେ ପଢ଼ିବା ପାଇଁ।
ନା, ମୁଁ ଆଉ ଅନୁଭବ କରିନି, ସେ ଗୋଟେ ଆଖି ମୋତେ ବାଧା ଦେଇନି।
ବାକି ସାଙ୍ଗମାନେ ଯେଉଁଠି ପଢ଼ୁଥିବେ କମ୍ଫର୍ଟେବଲି ଦୁଇଟା ଆଖିରେ, ସେଇଠି ଆପଣ
କ'ଣ କରିବା, ତ ଯାହା ହେଇଛି।
ଆପଣ ସେଟାକୁ ଗ୍ରହଣ କରିନେଇଛନ୍ତି।
ସେଟାକୁ ଗ୍ରହଣ କରିଛି।
ସେଇଥିପାଇଁ ମୁଁ କହୁଛି ଆପଣ ସେଇଥିପାଇଁ ମୁଁ କହୁଛି ଆପଣ ନିଜ ଜୀବନରୁ କ'ଣ ସାର୍ ଶିଖିଛନ୍ତି?
ପାର୍ଟ ଅଫ୍ ଲାଇଫ୍। ବିଏ ପଢ଼ିଲା ବେଳକୁ ଗୋଟେ ଆକ୍ସିଡେଣ୍ଟ ହେଲା, ଦୁଇ ଖଣ୍ଡ ହେଇଗଲା ଏଠି।
ଆଚ୍ଛା।
ତାକୁ ତେଜସ୍ୱର ବାବୁ ଅପରେସନ୍ କରିକି ଠିକ୍ କଲେ। ଏ ଜୀବନ ଭରି ଦୁଃଖ, ଆଉ କ'ଣ ତାକୁ କହିବ। ଏଇ ଯେଉଁ ଗଲା କେତେ ମାସ ତଳେ ଗୋଟେ ସ୍କିନ୍ ଡିଜିଜ୍ରେ ଏଇ କିମ୍ସରେ ଆଡ଼ମିସନ୍ ନେଲି। କିମ୍ସରେ ଅଛନ୍ତି ଯେ କର ଜଣେ ବହୁତ ବଢ଼ିଆ ଡାକ୍ତର। ମୁଁ 7-8 ଦିନ ସେଠି ରହିଲି ଆଉ ଭଲ ହେଇକି ଗଲି। ତେଣୁ ମୁଁ ମୋର ଜୀବନଟା ଯେହେତୁ ଦୁଃଖମୟ, ମୁଁ ମୋ ଜୀବନ ଦୁଃଖଟାକୁ ଖାତିର କରେ ନା। It's part of my life.
ବହୁତ ବଢ଼ିଆ ଲାଗିଲା ସାର୍। ଆପଣ ଯଦି ଆଉ କ'ଣ ଭଲ କଥା କହିବେ ଆପଣଙ୍କ ଅନୁଭୂତିରୁ, ମୁଁ ନିଶ୍ଚିତ ଶୁଣିବା ପାଇଁ ଚାହିଁବି, ସମସ୍ତେ ଶୁଣିବା ପାଇଁ ଚାହିଁବେ। ବହୁତ କଥା ଆପଣଙ୍କ ପାଖରୁ ଶିଖିବା ପାଇଁ ଅଛି। କେତେ ଗପ ଆପଣ ଏମିତି କହିଲେ କହିଯିବେ ଯେ ତାର ମାନେ ଶେଷ ନାହିଁ ଜମା। କାହିଁକି ନା ଆପଣ ବୁଦ୍ଧଦେବଙ୍କର ତ ପ୍ରତ୍ୟେକଟି କଥାରେ ଗୋଟେକିରି ଗପ, ଗାନ୍ଧିଜୀଙ୍କର ପ୍ରତ୍ୟେକଟି କଥାରେ ଗୋଟେକିରି ଗପ। ଆପଣ ଯେଉଁମାନଙ୍କୁ ସବୁ ଧରିଛନ୍ତି, ତା ସହିତ ଯେଉଁ ବୈଜ୍ଞାନିକମାନଙ୍କୁ ଆପଣ ଯୋଡ଼ିଛନ୍ତି ବହୁତ ସୁନ୍ଦର ଭାବରେ, ଆପଣ ଏବେ ବି ଲେଖାପଢ଼ା ଭିତରେ ଏତେ ସୁନ୍ଦର ଭାବରେ ମାନେ ବୁଡ଼ିକି ରହିଛନ୍ତି। ଆଉ ଯଦି କ'ଣ ଭଲ କଥା କହିବେ ସାର୍ ଜୀବନ
ଭଲ କଥା ନୁହେଁ, ମୁଁ ଅଚ୍ୟୁତକୁ ଟିକେ ଧନ୍ୟବାଦ ଦେବି।
ଆଜ୍ଞା।
କାହିଁକି ଦେବି? ତା ହାତରେ ଗୋଟେ ମାଟି ପିଣ୍ଡୁଳାଟାକୁ ଦିଆଗଲା। ସେଇ ମାଟି ପିଣ୍ଡୁଳାକୁ ନେଇକି ସେ ଏଡ଼େ ବଡ଼ ସାମ୍ରାଜ୍ୟ ସୃଷ୍ଟି କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଏଇଟା ସହଜ କଥା ନୁହେଁ। ଏଇଟା ହେଉଛି ଆନନ୍ଦର କ୍ରିଏଟିଭ୍ ମାଇଣ୍ଡର ପରିଚୟ।
ଅନୁଭବୀ ମଣିଷ ବହୁତ ସୁନ୍ଦର ସୁନ୍ଦର କଥା କହିଲେ। ଦୁଃଖକୁ ଦୁଃଖ ଭାବରେ ଗ୍ରହଣ କରନ୍ତି ନାହିଁ ସେ, ଦୁଃଖ ହେଉଛି ଜୀବନର ଗୋଟେ ଅଂଶ। ଏଇଭଳି ଭାବରେ ଚିନ୍ତାଧାରା ରଖିଲେ ଆମେ ସମସ୍ତେ ମଧ୍ୟ ଗୋଟେ ଖୁସି ଏବଂ ଖୁସିରୁ ସୁଖ ଭିତରେ ବଞ୍ଚିବା, ତାର ଡେଫିନେସନ୍ ଯାହା ହେଇଥାଉ ପଛେ। ଏଥର ପାଇଁ ଏତିକି, ପୁଣି ଆରଥରକୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।